ଏଇ ଚପଲଟା ଆପଣଙ୍କ ପୁଅର?
ହଁ, ନିଶ୍ଚିନ୍ତ, ଏଇଟା ମୋ ପୁଅର ଚପଲ। ତ ଗୋଟେ ଚପଲ ଏଠି ପଡ଼ିଛି, ଆଉ ଗୋଟେ ଚପଲ ସେଇଠି ଦେଖିଥିବେ, ସେ କଣ୍ଟା ବୁଦାରେ ପଡ଼ିଛି।
ଗୋଟିଏ ଚପଲ ନୁହେଁ, ଦୁଇ ଦୁଇଟି ଚପଲ ଏଠି ପଡ଼ିଛି। ଆଚ୍ଛା।
ଏଇ ଜାଗାରୁ ପଡ଼ିଛି, ଏଇ ଜାଗାରୁ ପଡ଼ିଛି ବୋଲି କହିଲା, ଗୋଡ଼ ଖସିଗଲା ଆଉ ମୁଁ ଏଇ ଜାଗାରୁ।
ପ୍ରକୃତରେ ସେଦିନର ଯମଦୂତ କିଏ ଥିଲା? ଇଏ ପାଣି, ପଥର ଗାଡ଼ିଆର ଇଏ ମାଇନ୍ସ ମାଟି ନା ଆଉ କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ଘଟଣା ନା ଦୁର୍ଘଟଣା, ପ୍ରାୟୋଜିତ ଯୋଜନା ନା ଅକସ୍ମାତ କିଛି ଘଟିଯାଇଛି? ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଭଙ୍ଗା କାଚ ବୋତଲ ପଡ଼ିଛି, ମଦ ବୋତଲ ପଡ଼ିଛି, ବିୟର ବୋତଲ ପଡ଼ିଛି। ଆଉ ଏଇ ଯେଉଁ ଗଛ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଏ ଗଛ କୁଆଡ଼େ ସେଇଦିନ ହିଁ ଭାଙ୍ଗିଥିଲା, ସେତେବେଳେ କଞ୍ଚା ଥିଲା, ଏବେ ଶୁଖିଯାଇଛି। ଯେଉଁ ଘଟଣା ଆପଣଙ୍କୁ ବିଚଳିତ କରୁଛି, ବ୍ୟାକୁଳିତ କରୁଛି ଯେ କୋଉଠି ନା କୋଉଠି ମୋ ପୁଅକୁ ମାରି ଦିଆଯାଇଛି, ଆପଣ ସହଜରେ ଗ୍ରହଣ କରିପାରୁନାହାନ୍ତି ଏଇଟା ଦୁର୍ଘଟଣା ନୁହଁ, ଏଇଟା ଗୋଟେ ଘଟଣା ଘଟାଯାଇଛି ବୋଲି।
କଟ୍ ଦାଗ ଗୋଟେ ବେକ ପାଖରେ ଅଛି, ସେଇଠୁ ଆମେ ଅନ୍ଦାଜା କରିପାରୁଛୁ। ଆଉ ଜଣେ ସେଠି କହୁଛନ୍ତି କି ତାକୁ ଜ୍ୟାକେଟ୍ ପକେଇକି ଆଉ ଜଣେ ତାକୁ କିଏ କାଢ଼ିଥିଲା ବୋଲିକି। ତାକୁ ଏଇଠି ମାନେ କମ୍ପ୍ଲିଟଲି ଡାକିଛନ୍ତି। କମ୍ପ୍ଲିଟଲି ଡାକିବା ପରେ ତା ସହିତ କିଛି ଗୋଟେ ଜିନିଷ ଚିନ୍ତା କରିଛନ୍ତି, ତାପରେ ଏଇ ଇନସିଡେଣ୍ଟ ସେମାନେ ଘଟେଇ।
ସେଦିନ ଥିଲା ଫେବୃଆରୀ 13, ଶୁକ୍ରବାର। ଫେବୃଆରୀ 13, 2026 ଶୁକ୍ରବାର, ଭାଲେଣ୍ଟାଇନ୍ ୱିକ୍ର କିସ୍ ଡେ। ବିଶ୍ୱବ୍ୟାପୀ ଯୁବପିଢ଼ିମାନେ ନିଜର ପ୍ରେମ ଦିବସକୁ ପାଳନ କରିବା ପାଇଁ, ପ୍ରେମ ସପ୍ତାହକୁ ପାଳନ କରିବା ପାଇଁ ଅନେକ ଜାଗା ବୁଲିବାକୁ ଯାଉଥିଲେ। ଠିକ୍ ଏଇ ଭାଲେଣ୍ଟାଇନ୍ ୱିକ୍ରେ ଘଟିଥିଲା ଗୋଟେ ଜଘନ୍ୟ କାଣ୍ଡ। ତେବେ ତାହା ମୃତ୍ୟୁ ନା ହତ୍ୟା, କାରଣ ଅସ୍ପଷ୍ଟ ଥିବାବେଳେ, ପ୍ରମାଣ ସଠିକ୍ ମିଳିନଥିବା ବେଳେ ତଦନ୍ତର ପରିସରଭୁକ୍ତ ଇଏ ଘଟଣା ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଦର୍ଶକ ବନ୍ଧୁ, ଫେବୃଆରୀ 13, 2026 ଶୁକ୍ରବାର ଦିନ ଏନ୍ ଆଦିତ୍ୟ ଅଭିଜିତ ଓରଫ ନାଡ଼ି ଏଇ ଜାଗାକୁ ଆସିଥିଲେ। ଏଇ ଜାଗାରେ କିଛି ଏମିତି ଘଟଣା ଘଟିଥିଲା, ନାଡ଼ିର ନାଡ଼ି ଧପକିନା ବନ୍ଦ ହେଇଯାଇଥିଲା। ପୁରା ପରିବାର ଶୋକାକୁଳ ପରିବେଶରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ପ୍ରକୃତ ଘଟଣାଟି କ'ଣ ହେଇଥିଲା, କାହିଁକି ଏମିତି ଘଟିଥିଲା, କିଏ କିଏ ସେ ଘଟଣାରେ ସମ୍ପୃକ୍ତି ଅଛନ୍ତି, ଘଟଣା ଦୁର୍ଘଟଣା ନା ପ୍ରାୟୋଜିତ, ଏନେ ଉଠୁଛି ପ୍ରଶ୍ନ। ଓଡ଼ିଶାର ରାଜ୍ୟ ରାଜଧାନୀ ଭୁବନେଶ୍ୱର କିଟ୍ କଲେଜରେ ପାଠ ପଢ଼ୁଥିବା ଏନ୍ ଅଭିଜିତ ଆଦିତ୍ୟ ବା ନାଡ଼ି ପାଇଁ ସେ ଦିନଟି ଥିଲା କାଳ ଦିନ। ଦର୍ଶକ ବନ୍ଧୁ, କୁହାଯାଉଛି ଏ ସେଇ ଜାଗା, କିଟ୍ କ୍ୟାମ୍ପସରୁ କିଛି ବାଟ ଆସିବା ପରେ ପଥର ଗାଡ଼ିଆରେ ଏ ଖଣି ଭିତରେ ନାଡ଼ିର ନାଡ଼ି ବନ୍ଦ ହେଇଯାଇଥିଲା, ଅର୍ଥାତ୍ ତା ହୃଦୟର ସ୍ପନ୍ଦନ ଏଇ ଜାଗାରେ ବନ୍ଦ ହେଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସେ ଘଟଣା ଘଟିଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ତାଙ୍କର ପିତା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ମୁଁ ଦେଖାଇବା ପାଇଁ କହିବି, ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଭଙ୍ଗା କାଚ ବୋତଲ ପଡ଼ିଛି, ମଦ ବୋତଲ ପଡ଼ିଛି, ବିୟର ବୋତଲ ପଡ଼ିଛି। ଆଉ ଏଇ ଯେଉଁ ଗଛ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଏ ଗଛ କୁଆଡ଼େ ସେଇଦିନ ହିଁ ଭାଙ୍ଗିଥିଲା, ସେତେବେଳେ କଞ୍ଚା ଥିଲା, ଏବେ ଶୁଖିଯାଇଛି। ପାଣି ବୋଟଲଟିଏ ପଡ଼ିଛି। ଏ ଯେଉଁ ଚପଲ ଆପଣ ଦେଖୁଛନ୍ତି, ଇଏ ନାଡ଼ିର ଚପଲ ବୋଲି କୁହାଯାଉଛି। ତାଙ୍କ ପିତା ସ୍ପଷ୍ଟ କରୁଛନ୍ତି ଇଏ ତାଙ୍କ ପୁଅର ଚପଲ। ଗୋଟିଏ ଚପଲ ନୁହେଁ, ଦୁଇ ଦୁଇଟି ଚପଲ ଏଠି ପଡ଼ିଛି, ଆଉ ଗୋଟିଏ ଚପଲ ମଧ୍ୟ ଏଠି ପଡ଼ିଛି। ତାଙ୍କ ପିତାଙ୍କ କହିବା ମୁତାବକ ଇଏ କଣ୍ଟା ଗଛରେ ଲାଗିଥିଲା, କୌଣସି କାରଣବଶତଃ ପବନରେ ବା ଖସି ପଡ଼ିଛି। ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ଜଣେ ଯୁବକ ପାଣି ଭିତରକୁ ଡେଇଁବ, ପ୍ରଥମେ ତାକୁ ପହଁରା ଆସୁଥିବା ଦରକାର। ସୂଚନା ମୁତାବକ ନାଡ଼ିକୁ ପହଁରା ଆସେନି। ସାଙ୍ଗସାଥିମାନଙ୍କ କହିବା କଥା, ଦିଆଯାଇଥିବା ସୂଚନା ଅନୁଯାୟୀ ସେଦିନ ସେମାନେ ଏଠି ଭୋଜି କରିବାକୁ ଆସିଥିଲେ, ଟାଇମ୍ ସ୍ପେଣ୍ଡ କରିବାକୁ ଆସିଥିଲେ। ଏଇ ଭିତରେ ରିଲ୍ସ କ୍ରିଏଟ୍ କରାଯାଉଥିଲା ଆଉ ରିଲ୍ସ ପାଇଁ ଜୀବନ ଯାଇଛି। ପ୍ରଥମେ ଜଣେ ପାଣିକୁ ପଡ଼ିଯାଇଥିଲେ କୌଣସି କାରଣବଶତଃ, ତାଙ୍କୁ ବଞ୍ଚେଇବା ପାଇଁ ଆଉ ଜଣେ ପଡ଼ିଥିଲେ ଏବଂ ଶେଷରେ ନାଡ଼ିଙ୍କୁ ମନା କରାଯାଉଥିବା ସତ୍ତ୍ୱେ ସେ ବି ପାଣି ଭିତରକୁ ଜମ୍ପ ମାରିଥିଲେ ନିଜ ସାଙ୍ଗକୁ ବଞ୍ଚେଇବା ପାଇଁ। କିନ୍ତୁ ଘଟଣା ଘଟିଥିଲା କିଛି ଅଲଗା। କାଳଯମ ଜଗି ବସିଥିଲା ନାଡ଼ିଙ୍କ ଜୀବନ ନେବା ପାଇଁ। ପ୍ରକୃତରେ ସେଦିନର ଯମଦୂତ କିଏ ଥିଲା?
ଇଏ ପାଣି, ପଥର ଗାଡ଼ିଆର ଏ ମାଇନ୍ସ ମାଟି ନା ଆଉ କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏ ପାରିପାର୍ଶ୍ୱିକ ସ୍ଥିତିକୁ ଟିକେ ନଜର ପକାନ୍ତୁ। କିଟ୍ ଭଳି ଦାମୀ କଲେଜରେ ପାଠ ପଢୁଥିବା ପିଲା ଏଭଳି ଏକ କଦର୍ଯ୍ୟ ସ୍ଥାନକୁ କାହିଁକି ଆସିବ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅନେକ ଦୂରରେ ଏକ ଗାଁ ଗହଳି ଭିତରେ ଗୋଟେ ପାହାଡ଼ିଆ ଅଞ୍ଚଳର ଖଣି ଏରିଆ ଭିତରକୁ, ଯେଉଁଠି ଲୋକ ମଳତ୍ୟାଗ କରୁଛନ୍ତି, ଅସନା ପଡ଼ି ରହିଛି, ଅଳିଆ ଆବର୍ଜନା ଏଠି ଗଦା ହେଉଛି। ମୁଁ ଦେଖେଇବା ପାଇଁ ଚାହିଁବି, ଆପଣମାନେ ଦେଖିପାରିବେ, ଏଠି ମଧ୍ୟ ଅଳିଆ ଆବର୍ଜନା ଗଦା ହୋଇଛି। କିଛି ଦୂରରେ ଅଳିଆ ଆବର୍ଜନା ଗଦା ହେଉଥିବାର ଦୃଶ୍ୟ ଆମେ ଦେଖିକି ଆସିଛୁ। ଏ ପାହାଡ଼, ଏ ମାଟି, ଏ ପବନ, ଏ ଗଛଲତା ହିଁ ସାକ୍ଷୀ ପ୍ରକୃତ ଘଟଣା ସେଦିନ କ'ଣ ହେଇଥିଲା। ଆଉ ଯେଉଁମାନେ ଏ ଜାଗା ଉପରେ ଥିଲେ ସେଇମାନେ ହିଁ କହିପାରିବେ ପ୍ରକୃତ ଘଟଣା କ'ଣ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଫଆଇଆର୍ ଦିଆଯାଇଥିବା ବେଳେ ଚନ୍ଦକା ଥାନା ପୋଲିସ ଏପର୍ଯ୍ୟନ୍ତ ନୀରବ କାହିଁକି? ଏ ସବୁଠୁ ବଡ଼ ପ୍ରଶ୍ନ। ଏ ଘଟଣା ନା ଦୁର୍ଘଟଣା, ପ୍ରାୟୋଜିତ ଯୋଜନା ନା ଅକସ୍ମାତ କିଛି ଘଟିଯାଇଛି? ଏ ତଦନ୍ତ କେବେ ହେବ? ପୋଲିସ କାହିଁକି ତଦନ୍ତ କରୁନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏଫଆଇଆର୍ରେ ଦିଆଯାଇଥିବା ନାଁ ଭିତରୁ କିଛି ଜଣଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିଛୁ। କିଛି ଜଣଙ୍କ ସହିତ ଯୋଗାଯୋଗ ହୋଇଛି, କିଛି ଜଣଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଯେଉଁମାନଙ୍କ ସହିତ ଯୋଗାଯୋଗ ହୋଇଛି, ଯାହା ଆମ ପାଖରେ ଖବର ରହିଛି, ଅନୁମାନ କରାଯାଉଛି ଆକସ୍ମିକ ଘଟଣା ବା ଦୁର୍ଘଟଣା ହୋଇନପାରେ, ସମ୍ଭାବ୍ୟ ଭୁଲବଶତଃ ଯୁକ୍ତିତର୍କ ଠେଲାପେଲା ହେଉ ହେଉ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଖଣି ଖୋଳାଯିବା ପରେ ଏ ଯେଉଁ ଖାଲ ରହିଛି, ଏ ଖାଲ ଭିତରେ ଯେଉଁ ପାଣି ଜମି ରହିଛି, ଯେମିତି ଆମ ପାଖରେ ସୂଚନା ରହିଛି ଯେ ଏଇ ଜାଗାରେ ନାଡ଼ିଙ୍କର ପାଦ ଖସିଥିଲା ଆଉ ସେ ଏଇଠୁ ପଡ଼ି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ସାମାନ୍ୟ ଏରିଆକୁ ଯଦି ଆପଣ ଟିକେ ଦେଖିବେ, ଏ କୋଣକୁ ଜଣେ ବ୍ୟକ୍ତି କାହିଁକି ଆସିବ? ଯଦି କୁହାଯାଏ ନିଶାସକ୍ତ ଅବସ୍ଥାରେ ଅନେକ କଥା ଘଟି ଯାଇଥାଏ। ଯଦି ବି ସେ ଏଠି ଯେହେତୁ ମଦ ବୋତଲ ପଡ଼ିଛି, ପାଣି ବୋତଲ ପଡ଼ିଛି, ଯୁବପିଢ଼ି ଆଜି ପଥଭ୍ରଷ୍ଟ। ମଦ ପିଇବା ଗୋଟେ ସେମାନଙ୍କର ସଉକ ବା କୁଲ ଲାଗିବା ପାଇଁ ନିଶା କରିବା ଗୋଟେ ସଉକ। ଏଠି ଅନେକ ଜିନିଷ ପଡ଼ି ରହିଛି ଯାହା ଆପଣମାନଙ୍କୁ ଦେଖେଇବା ସମ୍ଭବ ନୁହେଁ। ଯେଉଁଠିକି ମଳମୂତ୍ର ପଡ଼ିଛି, ସେଇଠି ଧୂମ୍ରପାନର ପଦାର୍ଥ ପଡ଼ିଛି, ଅନେକ ଜିନିଷ ରହିଛି ଯାହା ବୟାନ କରୁଛି ଏ ଜାଗା ସେଫ୍ ଜାଗା ନୁହେଁ। ତେବେ ଜଣେ ଶିକ୍ଷିତ ପରିବାରର ପିଲା, ଶିକ୍ଷିତ ପିଲା ଏଭଳି ଏକ ଅପଦାର୍ଥ ଅଯୋଗ୍ୟ ଜାଗାକୁ କାହିଁକି ଆସିବ, ଯେଉଁଠିକି କେବଳ ଅଳିଆ ଆବର୍ଜନା ଗଦା କରାଯାଏ, ଗାଁ ଗହଳିର ଲୋକମାନେ ଏଠି ମଳତ୍ୟାଗ କରନ୍ତି? ଏଭଳି ଜାଗାକୁ କାହିଁକି ଆସିବେ, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତାଙ୍କୁ ଯିଏ ଏଠିକି ନେଇକି ଆସିଥିଲେ, ନାଡ଼ିଙ୍କ ସହିତ ଥିବା ପ୍ରତ୍ୟେକଟି ବନ୍ଧୁ ବାନ୍ଧବୀ ଯେଉଁମାନେ ଏଠି ଥିଲେ, ସମସ୍ତେ ଶିକ୍ଷିତ ଆଉ ଗୋଟେ ସମ୍ଭ୍ରାନ୍ତ ପରିବାରର ଛୁଆମାନେ, ସେମାନେ ଏଠିକି କାହିଁକି ଆସୁଛନ୍ତି? ଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପୋଲିସ ପେଟ୍ରୋଲିଂ ଏଠି କରାଯାଉ ନାହିଁ କାହିଁକି? ତୃତୀୟ ପ୍ରଶ୍ନ, ଘଟଣା ଘଟିବାକୁ ମାସେ ପାଖାପାଖି ବିତିଯିବାକୁ ବସିଲାଣି, 4 ସପ୍ତାହ ବିତି ଯାଇଛି। ଗତ ମାସ ଫେବୃଆରୀ 13 ଶୁକ୍ରବାର ଦିନ ଘଟିଥିବା ଘଟଣା, ମାର୍ଚ୍ଚ ମାସର ଆଜି ହେଉଛି 11 ତାରିଖ, ପାଖାପାଖି 4 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି। ସମୟ ଠିକ୍ ଏମିତି ହିଁ ସମୟ ଥିଲା, ଏହି ସମୟରେ ଘଟଣା ଘଟିଛି। ଏବେ ବି ପୋଲିସ କାହିଁକି ନୀରବ ବସିଛି? କାହା ଚାପରେ ବସିଛି ନା ଖାମଖିଆଲି ମନୋଭାବ ନେଇ ପୋଲିସ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱ ଦେଉନି, ତଦନ୍ତ କରୁନି? ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା ନିଶ୍ଚୟ କରିବା। ଆପଣମାନଙ୍କୁ ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା ହେଉ, ନିଜର ଦାବି ପାଇଁ, ହକ୍ ପାଇଁ ଲଢ଼େଇ କରୁଥିବା ଆନ୍ଦୋଳନକାରୀ ହୁଅନ୍ତୁ ବା କୌଣସି ଛୋଟିଆ ଘଟଣାଟିଏ ହେଉ, ଯେତେବେଳେ ଆମେ ଏ ଘଟଣାକୁ ତର୍ଜମା କରିବାକୁ ଆରମ୍ଭ କରୁ, ବିଶେଷ କରି ଯେତେବେଳେ ମୁଁ ନିଜେ ଆସେ, ତାର ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଯିବା ପାଇଁ ଆମେ ଚେଷ୍ଟା କରୁ ଆଉ ଆଶା କରୁ ଯେ ପୀଡ଼ିତ ପରିବାରକୁ, ପୀଡ଼ିତ ବ୍ୟକ୍ତିଙ୍କୁ ନ୍ୟାୟ ମିଳୁ। ତେବେ ଆମର ଚେଷ୍ଟା ସମ୍ପୂର୍ଣ୍ଣ ରହିବ। ଆପଣମାନଙ୍କର ଦାୟିତ୍ୱ ଏ ଭିଡ଼ିଓକୁ ସେତିକି ମାତ୍ରାରେ ସେୟାର କରନ୍ତୁ ଯେମିତି ଏ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଯେ ତାଙ୍କ ସରକାରରେ, ଲୋକଙ୍କ ସରକାରରେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସରକାରରେ ପୋଲିସ ବିଭାଗ ଶୋଇ ରହିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଚନ୍ଦକା ଥାନାର ଆଇଆଇସି ସମିତା ମିଶ୍ର ଏଫଆଇଆର୍ କରାଯିବା ପରେ ଯେତେବେଳେ ତାଙ୍କ ପିତା ପଚାରିବା ପାଇଁ ଯାଇଛନ୍ତି କେସ୍ର ଷ୍ଟାଟସ୍ କ'ଣ, ଅପଡେଟ୍ କ'ଣ, କ'ଣ ଆପଣଙ୍କୁ ଡାଟା ମିଳିଲା, ସମାନ ଉତ୍ତର, ଗୋଟିଏ ଉତ୍ତର, ତଦନ୍ତ ଚାଲିଛି, ଇନଭେଷ୍ଟିଗେଟ୍ ଚାଲିଛି, ଆପଣଙ୍କୁ ଜଣାଯିବ। କିନ୍ତୁ ସେ ତଦନ୍ତ କେବେ ସରିବ ଆଉ କେବେ ସ୍ପଷ୍ଟ ଉତ୍ତର ମିଳିବ, ଏନେଇ ସାରା ଓଡ଼ିଶା ଅପେକ୍ଷା କରିଛି। ପୁରା ପରିବାର, ବନ୍ଧୁବର୍ଗ, ତାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନାଡ଼ିର ଘଟଣା ଆକସ୍ମିକ, ଦୁର୍ଘଟଣା ନା ଚକ୍ରାନ୍ତ ବିଶିଷ୍ଟ? ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ତାଙ୍କ ପିତାଙ୍କୁ ମୁଁ ଡାକିବା ପାଇଁ ଚାହିଁବି। ଭାଇ, ଟିକେ ଆସିବେ।
ଆପଣଙ୍କ ନାଁ?
ମୋ ନାଁ ଅଜିତ କୁମାର ନାୟକ। ମୁଁ ଏନ୍ ଆଦିତ୍ୟ ଅଭିଜିତର ବାପା।
ଏନ୍ ଆଦିତ୍ୟ ଅଭିଜିତ, ଗୋଟେ ସୁନ୍ଦର ନାଁରୁ ସ୍ନେହରେ ହଉ ବା ସାଙ୍ଗମାନଙ୍କ ଡାକୁ ଡାକୁ ନାଡ଼ି। ତେବେ ନାଡ଼ିର ନାଡ଼ି ଯେତେବେଳେ ଏଠିକି ଆସିଥିଲା ସାଙ୍ଗମାନଙ୍କ ସହିତ, ଆପଣ ଯୋଉ ଘଟଣା ଘଟିବା ପରେ କେବେ ଜାଣିବାକୁ ପାଇଲେ, କେତେବେଳେ ଜାଣିବାକୁ ପାଇଲେ ଯେ ଏମିତି ନାଡ଼ି ସହିତ ଏମିତି ଗୋଟେ ଘଟଣା ଘଟିଛି ବୋଲି?
ମୁଁ ସେଇଦିନ ସନ୍ଧ୍ୟାବେଳକୁ ଜଷ୍ଟ ଗଭର୍ଣ୍ଣର ଛକ ପହଞ୍ଚୁଥିଲି, ହଠାତ୍ କିନି ମୋତେ ମୋ ଭଣଜା ଫୋନ୍ କଲା। ଦେନ୍ ମୁଁ ଭାବିଲି କି କିଛି କାରଣବଶତଃ ବୋଧେ ଫୋନ୍ କରିଥିବ, ମୁଁ ତା ଫୋନ୍ ଉଠେଇ ନଥିଲି। ତାପରେ ପରେ ମୋତେ ଆଉ ଜଣେ ପିଲା ବି ଫୋନ୍ କରିଥିଲା, ଯାହାର ନାଁ ହେଉଛି ନିହାର, କି ନାଡ଼ି ସହିତ ଏମିତି କିଛି ଗୋଟେ ଅଘଟଣା ଘଟିଯାଇଛି ଆଉ ଆପଣ କେଉଁଠି ଅଛନ୍ତି, ଜଲ୍ଦି ଆସନ୍ତୁ। ଯେତେବେଳେ ଆମେ ଏ କଥା ଜାଣିବା ପାଇଁ ପାଇଲୁ, ତାପରେ କହିଲେ ନାହିଁ, ଆମେ କିମ୍ସ ହସ୍ପିଟାଲକୁ ନେଇଯାଉଛୁ ଆଉ ନାଡ଼ିର ଅବସ୍ଥା ଠିକ୍ ନାହିଁ, ଜଲ୍ଦି ଆସନ୍ତୁ। ତ ଯେତେବେଳେ ଆମେ କିମ୍ସ ହସ୍ପିଟାଲକୁ ପହଞ୍ଚିଲୁ, ସେତେବେଳେ ଦେଖିଲୁ ସେ ଅଲରେଡ଼ି ମୃତ ହେଇଯାଇଥିଲା, ଡେଡ୍ ହେଇଯାଇଥିଲା।
ଯେତେବେଳେ ଆପଣଙ୍କୁ ଖବର ଦେଲେ, ଯେଉଁ ଆପଣଙ୍କର ବନ୍ଧୁବର୍ଗ ଯିଏ ବି ଆପଣଙ୍କ ସମ୍ପର୍କୀୟ ଖବର ଦେଲେ, ଘଟଣା ଘଟିବା ପରେ ବର୍ତ୍ତମାନ ଗୁଡ଼ାଏ ଦିନ, 4 ସପ୍ତାହ ବିତିଗଲାଣି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଯେ କିଭଳି ଅବସ୍ଥାରେ ସେଇଠି ପାଇଥିଲେ ତାଙ୍କୁ?
ଆଜ୍ଞା, ମୁଁ ତାଙ୍କ ସହିତ କଥା ହେଲା ପରେ ସେମାନେ ବି ସ୍ପଟକୁ ଆସିଥିଲେ। ମୁଁ ଯେହେତୁ ଅନକନସିୟସ୍ ଅବସ୍ଥାରେ ଥିଲି, ମୁଁ ସେଇଦିନ ଆସିପାରିନଥିଲି। ତା ପରଦିନ ଆସିଲା ପରେ ସେମାନେ ବି ମୋତେ କହିଲେ କି ଏଇଟା ଗୋଟେ ସୁକଳ୍ପିତ, ମାନେ ଗୋଟେ ଜାଣି ଶୁଣିକି କିଛି ଗୋଟେ କୌଣସି ଗୋଟେ ବିଷୟକୁ ନେଇକି ଆଉ ଏଇ ସର୍ଟ ଅଫ୍ ମାନେ ଘଟଣା ଘଟିଛି। କେତେଜଣ କହୁଛନ୍ତି କି ତାକୁ ଠେଲିକି ମାରି ଦେଇଛନ୍ତି। ତ ମୋର କୋଶ୍ଚିନ୍, ମୋର ପ୍ରଶ୍ନ ହେଉଛି, ଜଣେ ଯଦି ପଡ଼ିଯାଇଛି ତ ତାପରେ ଆଉ ଗୋଟେ ପିଲା ତାକୁ ଯେତେବେଳେ ବଞ୍ଚଉଛି, ଯିଏକି ପହଁରା ଜାଣିଛି, ତ ଇଏ ଯେତେବେଳେ ଜାଣିନି, ତ ୟାର ଡେଇଁବା କିଛି ଜଷ୍ଟିଫିକେସନ୍ ନଥିଲା। ତାପରେ ତାର ବେକରେ ବି ବହୁତ ଦାଗ ଅଛି, ତାପରେ ଗୋଟେ କଟ୍ ଦାଗ ଗୋଟେ ବେକ ପାଖରେ ଅଛି। ସେଇଠୁ ଆମେ ଅନ୍ଦାଜା କରିପାରୁଛୁ କି ସମଥିଙ୍ଗ ଏଇଠି କିଛି ଗୋଟେ ଏମିତି ଗଣ୍ଡଗୋଳ ଟାଇପ୍ର ହେଇଛି, ଯେଉଁଥିରେ କି ସେ ଦସ୍ତାଦସ୍ତି ହେଇକିରି ସେ ଏଇ ଜାଗାକୁ ଆସିକି ପଡ଼ିଯାଇଛନ୍ତି। ତ ପଡ଼ିଗଲା ପରେ
ଯେତେବେଳେ ପୁଅ, ଆପଣଙ୍କ ପୁଅ ସହିତ ଯେଉଁମାନେ ସମ୍ପର୍କରେ ଥିଲେ, ସେମାନେ ଯେତେବେଳେ ଆପଣଙ୍କ ଘରକୁ ଯାଆନ୍ତି ବା ଆପଣଙ୍କ ପିଲା କୋଉଠିକି ଆସେ, ସେ ବାବଦରେ ଆପଣ ଖୋଜ ଖବର ରଖନ୍ତି କି ନାହିଁ?
ନାଇଁ, ମୁଁ ତ ଏତେ ଖୋଜ ଖବର ରଖିନି, କାହିଁକି ନା ମୁଁ ବି ମୋର କାମରେ ବ୍ୟସ୍ତ ରୁହେ, ତା ମା ବି ତାର ଅଫିସ୍ କାମରେ। ତ ଏମିତି ସମୟ ହୁଏନି ଠିକ୍ ସେ। ଆମେ ଖାଲି ଜଷ୍ଟ ତାଙ୍କ ମେଣ୍ଟର ସବୁ ଜାଣିବା ପାଇଁ ପାଉ କି ହଁ, ସେ ଆଜି କଲେଜ ଆସିଥିଲା, ଆଜି ଡିପୋଜିଟ୍ କଲା, ଆଜି ଏଇଟା ଅଛି କି ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଏତିକି କଥାରେ ଆମେ ଜାଣୁ କି ହଁ, ସେ କଲେଜରେ ଅଛି ବୋଲି। କିନ୍ତୁ ଯେତେବେଳେ ଆମେ ସେ ମୁଁ ତାର ଏଇ ଘଟଣା ପରେ ପରେ ଯେତେବେଳେ ସେ ଗୋଟେ ଖାଅ ଗଳି ଅଛି ପଟିଆରେ, ସେଠି ଗଲା ପରେ ମୁଁ ଜାଣିଲି କି ହଁ, ସେଠି କିଛି ଗୋଟେ ପାଟିତୁଣ୍ଡ ଏମିତି ହେଇଥିଲା। ଦେନ୍ ତାପରେ ସେଇଠୁ ସେମାନେ ଏଇଠୁକୁ ଆସିଛନ୍ତି।
ଆଉ ଗଳିରେ ପାଟିତୁଣ୍ଡ ହେଇଥିଲା?
ଆଜ୍ଞା।
କଣ, କାହା ସହିତ ପାଟିତୁଣ୍ଡ ହେଇଥିଲା?
ସେ କେଉଁ କାରଣକୁ ନେଇକି ତ ହେଇଥିଲା, ମୁଁ ସେଇଟା ଏକ୍ଜାକ୍ଟଲି ଜାଣିନି। ବଟ୍ ସେ ଓମ୍ ଶ୍ରୀ ବୋଲି ଯେଉଁ ପିଲାଟି ପାଣିରେ ପଡ଼ିଯାଇଥିଲା, ତା ସହିତ କିଛି ଗୋଟେ ଅନବନ ହେଇଥିଲା, ଯେଉଁଥିରେ କି ସେମାନେ ଗୋଟେ କମ୍ପ୍ରମାଇଜ୍ର ଚିନ୍ତା କରିଥିଲେ କି ସେ କମ୍ପ୍ରମାଇଜ୍ଟା ଏଇ ଯେଉଁ ୟାର ମୃତ୍ୟୁର କାରଣ ହେବ, ସେଇଟା ତ ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଅନ୍ଦାଜ କରୁଛି କି ଏଠୁକୁ ତାକୁ ଡାକିକିରି ତାକୁ ଏମିତି କିଛି କରାହେଇଛି, ଯେଉଁଥିରେ କି ତାକୁ ଠେଲା ପେଲା କରି ପକେଇଛନ୍ତି।
ଯେ ବିଧିବଦ୍ଧ ଭାବରେ ଯୋଜନା କରିକି ତାକୁ ମାରି ଦିଆଯାଇଛି ନା କମ୍ପ୍ରମାଇଜ ଚକ୍କରରେ କଥାବାର୍ତ୍ତା ହେବା ପାଇଁ ଗୋଟେ ନିର୍ଜନ ସ୍ଥାନକୁ ଆସିଥିଲେ, ଯୁକ୍ତିତର୍କ ହଉ ହଉ ଗଣ୍ଡଗୋଳରୁ ଠେଲା ପେଲାରେ ପଡ଼ିଯାଇଛି ତାହେଲେ ଆପଣ?
ମୁଁ ତ ଦୁଇଟାକୁ ଭାବୁଛି। ହୁଏତ ଯଦି ତାକୁ କମ୍ପ୍ରମାଇଜ ନେଚର ଯଦି ଏଠିକୁ ଡାକିଥିବେ, ସେ ବିଶ୍ୱାସ କରିକି ଆସିଥିବ, କିନ୍ତୁ ତାଙ୍କ ମନ ଭିତରେ ଯେ ଗୋଟେ ଏମିତି ଗୋଟେ ଜିନିଷ ଥିବ କି ହଁ, ଆମେ ତାକୁ ହଟେଇଦେବା, ତାପରେ ଆମେ ସେଇ ଜାଗାରେ ଆମର ନାଁ ହେବ, ଏମିତି ମୁଁ ସେଇ ଜାଗାରୁ ବହୁତ ଶୁଣିବାକୁ ପାଉଥିଲି ଯେତେବେଳେ ମୁଁ ଯାଇଥିଲି। ତାପରେ ସିଏ ବି ଚାହୁଁଥିଲା କି ହଁ ସେ ଯେଉଁ ଓମ୍ ଶ୍ରୀ ଯିଏ ପଡ଼ିଥିଲା ବୋଲିକି, ସିଏ ବି ଟିକେ ରୁଡ୍ ଟାଇପ୍ର ପିଲା।
କାହାର ନାଁ ହବ?
ଆଉ ଯେତିକି ମୁଁ ସେଇଠୁ ଇନଫର୍ମେସନ୍ କଲେକ୍ଟ କଲି, ରୁଡ୍ ଟାଇପ୍ର ପିଲା। ସିଏ ଚାହୁଁଥିଲା କି ହଁ, ଯଦି ନାଡ଼ି ସେମିତି ଏଇ ଜାଗାରୁ ହଟିଯାଆନ୍ତା କି ମୋ ଅଣ୍ଡରରେ ରହନ୍ତା, ତ ମୋ ତା ଅଣ୍ଡରରେ ଯେତେ ସବୁ ପିଲାମାନେ ଅଛନ୍ତି, ତ ସେମାନେ ହୁଏତ ତାକୁ ସାର୍ ସାର୍ କହିଥାନ୍ତେ କି କ'ଣ ଗୋଟେ ବସ୍ ବୋଲି କହିଥାନ୍ତେ। ମେ ବି ସେମିତି ସେ ଚାହୁଁଥିଲା।
ଗୋଟେ ଗ୍ୟାଙ୍ଗ ବନେଇବା ପାଇଁ।
ନିହାତି ଆଜ୍ଞା।
କଲେଜରେ ଟିକେ ଆପଣଙ୍କୁ ବ୍ରେକ୍ କରୁଛି। କଲେଜରେ ପାଠ ପଢୁଥିବା ଛୁଆମାନଙ୍କ ମାଇଣ୍ଡରେ ଗୋଟେ ହିନ୍ଦୀ ସିନେମାର ବସ୍ ହେବା ପାଇଁ, କଲେଜର ହିରୋ ହେବା ପାଇଁ, ଦାଦା ହେବା ପାଇଁ ଗୋଟେ ଚିନ୍ତାଧାରା ଆସୁଛି ଯେ ଆମେ ଲିଡର ହବୁ, ଅନ୍ୟ କିଏ ଲିଡର ଥିଲେ ଆମେ ତାକୁ ରାସ୍ତାରୁ ହଟେଇବୁ ବା ତାକୁ ସାଇଜ୍ କରିବୁ। ଏଇଭଳି ମାନସିକତା ରଖିକି ଆଜିକାର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଯେ ପଥଭ୍ରଷ୍ଟ ହେବା ପଛରେ ଆମେ ଘଟଣାକୁ ଯିବା ପୂର୍ବରୁ ଆପଣଙ୍କୁ ଟିକେ ଗୋଟେ ଜିନିଷ ହେଇପାରେ ଆପଣଙ୍କ ମର୍ମ ବିଦାରିପାରେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଯେମିତି କହିଲେ ପିଲାକୁ ସମୟ ଦେଉନଥିଲେ, ପିଲା ଯେତେବେଳେ ଯାହା ମାଗୁଥିଲେ ଆପଣ ଦେଉଥିଲେ, ପିଲାକୁ ଅଧିକ ଲାଡ଼ ପ୍ୟାଡ଼, ଅଧିକ ଭଲ ପାଇବା ଦେବା, ଅଧିକ ସ୍ନେହ ଦେବା, ଯେତେବେଳେ ଯାହା ମାଗିଲା, ଯାହା କହିଲା, ବିନା ତଦନ୍ତରେ ତାକୁ ହାତ ଟେକିକି ଦେଇଦେବା, ଇଏ ଗୋଟେ ପିଲାର ଜୀବନ ଯିବାର କାରଣ ହେଲା କି?
ମୁଁ ତ ସେମିତି ଭାବୁନି କି ଯେ ମୋର ତାକୁ ଲାଡ଼ ପ୍ୟାରରେ ବଢ଼େଇବାଟା ଯେ ତାର ଜୀବନ ଯିବାର କାରଣ ହେଇପାରେ ବୋଲି, ସେଇଟା ତ ମୁଁ ଭାବୁନି। କାହିଁକି ନା ସେଇଠି ସମସ୍ତେ ବି ଏମିତି ଅଛନ୍ତି ଆଉ ଖର୍ଚ୍ଚ ବାର୍ଚ୍ଚ ସମସ୍ତେ କରନ୍ତି। ଇଏ ଟିକେ ଅଧିକ କରେ କି ହଁ, ତାକୁ ସାଙ୍ଗସାଥିକୁ ଯେମିତି କାହାକୁ ଖାଇବାକୁ ଦେବା କି କାହାକୁ ଗରିବ ଲୋକଙ୍କୁ ଦେଖିଲେ ଖାଇବାକୁ ଦେବା କି ଏଇଟା ଏସବୁ ଜିନିଷ। ତାପରେ ୟାର କଥା ବି ସେ ଜାଗାରେ ସମସ୍ତେ ମାନନ୍ତି। ତ ଯେଉଁ ପିଲା ତାଙ୍କ ଏଗେନଷ୍ଟରେ ଥିଲେ, ତ ସେମାନେ ଚାହୁଁଥିଲେ କି ୟା କଥା ହିଁ ସମସ୍ତେ ଶୁଣୁଛନ୍ତି, ଆମ କଥା କାହିଁ ଶୁଣିବେନି?
ତ ଏମିତି ସେ ବିଷୟରେ ଯେତେବେଳେ ମୁଁ ସେ ଜାଗାକୁ ଗଲି, ଏ ବିଷୟରେ ଜାଣିଲା ପରେ ମୁଁ ପୁରା ଅନ୍ଦାଜା କରୁଛି କି ତାକୁ ଏଠି ମାନେ କମ୍ପ୍ଲିଟଲି ଡାକିଛନ୍ତି। କମ୍ପ୍ଲିଟଲି ଡାକିବା ପରେ ତା ସହିତ କିଛି ଗୋଟେ ଜିନିଷ ଚିନ୍ତା କରିଛନ୍ତି, ତାପରେ ଏଇ ଇନସିଡେଣ୍ଟ ସେମାନେ ଘଟେଇଛନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ ଆଉ ସତ ଯେଉଁ ଜିନିଷଟା ସେଇଟା ବାହାରକୁ ଆସୁ, ମୋ ପୁଅକୁ ନ୍ୟାୟ ମିଳୁ, ମୁଁ ସେତିକି ହିଁ ଚାହୁଁଛି। ଆଉ ୟାଠୁ ଆଉ ଅଧିକ କିଛି ଚାହୁଁନି।
ଯେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁମାନେ ଦୋଷୀ ବୋଲି ଆପଣ ଭାବୁଛନ୍ତି ଯେ ସେମାନେ ଘଟେଇ ଥାଇ ପାରନ୍ତି, ଯେମିତି ଜଣଙ୍କ ନାଁ ଆପଣ କହିଲେ ଓମଶ୍ରୀ, ସେ ପିଲା ସହିତ ଆଉ କିଏ କିଏ ସାମିଲ ଥାଇପାରନ୍ତି ବୋଲି ଆପଣଙ୍କୁ ସନ୍ଦେହ ହେଉଛି ଯେ ଏଇ ପିଲାମାନେ ମିଶିକି ଗଣ୍ଡଗୋଳ କରୁଥିବା ବେଳେ ଠେଲା ପେଲାରୁ ପଡ଼ିଯାଇଥାଇପାରେ ବା ତାକୁ ମାରି ଦେଇପାରନ୍ତି, ଯାହା ବି ଘଟଣା ହେଇଥାଇପାରେ। ଆପଣ ଆଉ କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ସେମିତି ତ ମୁଁ 15 ଜଣଙ୍କର ନାଁ ଦେଇଛି ଯେଉଁମାନେ ଏଠି ସବୁ ଉପସ୍ଥିତ ଥିଲେ, ମୋ ପୁଅ ସହିତ ଝିଅମାନେ ବି ଥିଲେ। ତ ମୁଁ ଏକ୍ଜାକ୍ଟଲି କହିପାରୁନି କି ଦୁର୍ଘଟଣାଟା ସେଇଦିନ କ'ଣ ପାଇଁ, କେଉଁ କାରଣ ସକାଶେ ହେଇଛି। ସେମାନଙ୍କ ଭିତରୁ ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ନିଶ୍ଚିନ୍ତ ମାନେ ଫ୍ରଣ୍ଟକୁ ଆସିଯିବ ଆକ୍ଚୁଆଲି ସତ୍ୟତାଟା କ'ଣ ବୋଲିକି।
ଯେ ଯେଉଁମାନଙ୍କ ନାଁ ଆପଣ ଏଫଆଇଆର୍ରେ ଦେଇଛନ୍ତି, ସେମାନଙ୍କ ଭିତରୁ କିଛି ଜଣଙ୍କ ସହିତ ଆମେ ଆଲୋଚନା କରିଛୁ ଆପଣଙ୍କ ସହଯୋଗରେ, ଆମେ ପଚରା ଉଚରା ମଧ୍ୟ କରିଛୁ। ତାପରେ ଆପଣ ନିଜେ ମଧ୍ୟ କହିଛନ୍ତି ସେମାନଙ୍କ ଭିତରୁ କିଛି ଜଣ ଅଛନ୍ତି ଯେଉଁମାନଙ୍କର ଏ ଘଟଣା ସହିତ ସମ୍ପୃକ୍ତି ନାହିଁ। ତାର କାରଣ କ'ଣ?
ସେମାନଙ୍କର ଘଟଣା ସହିତ ସମ୍ପୃକ୍ତି ନାହିଁ, କିନ୍ତୁ ଯେଉଁ 4-5 ଜଣ ଥିଲେ ଏଇଠି, ସେମାନେ ପର୍ଟିକୁଲାରଲି ସେମାନେ ଭାବୁଥିଲେ କି ଯେ ଆମେ ୟାକୁ ଯଦି ସପୋଜ ମନେକର ଚୁପ୍ କରେଇଦେବା, ତାହେଲେ ବାକି ଯେଉଁମାନେ ବି ଅଛନ୍ତି ସେମାନେ କିଛି କହିବେନି। ତ ସେ
ମୋ ପ୍ରଶ୍ନ ଥିଲା, ଯେଉଁମାନଙ୍କ ନାଁ ଆପଣ ଏଫଆଇଆର୍ରେ ଦେଇଛନ୍ତି ସେମାନଙ୍କ ଭିତରୁ ସମସ୍ତେ ଏଇଠି ଉପସ୍ଥିତ ଥିଲେ ନା କିଛି ଜଣ ତା ସହିତ ମିଶୁଥିଲେ, ଏଇ ଜାଗାରେ ଉପସ୍ଥିତ ନଥିଲେ ସେଇଦିନ, ସେଇ ପର୍ଟିକୁଲାର?
ସେଇଦିନ ପ୍ରାୟ ଏଇଠୁ 12ରୁ 15 ଜଣ ପାଖ, 12ରୁ 14 ପାଖାପାଖି, 15 ପିଲା ପାଖାପାଖି ଥିଲେ। କିନ୍ତୁ ମୁଁ ଏକ୍ଜାକ୍ଟଲି କହିପାରିବିନି କି ମାନେ 15 ଜଣ ପିଲା, ହଁ, ସେଇଟା ତ ମୁଁ କହିପାରିବିନି, କାରଣ ସେଇ ଜାଗାରେ ଯେଉଁ ଇନସିଡେଣ୍ଟ ସେଇଦିନ 13 ତାରିଖ ରାତିରେ ଯେଉଁ ଘଟଣା ଘଟିଛି, ତ କିଛି ପିଲା ଏଇଠୁ ସବୁ ପଳେଇ ଯାଇଛନ୍ତି। ତାପରେ ବାକି ଯେଉଁ ପିଲାମାନେ ବି ଏଠି ରହିଲେ, ସେମାନଙ୍କ ମଧ୍ୟରୁ ଏଇ ଯେଉଁ ପୁଅମାନେ ଅଛନ୍ତି ସେମାନେ ଥିଲେ। ତ ଆକ୍ଚୁଆଲି ମ୍ୟାଟରଟା କ'ଣ ହେଇଥିଲା କ'ଣ ନାହିଁ, ସେମାନେ ହିଁ ତାଙ୍କୁ ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ତାଙ୍କ ଭିତରୁ ଆମେ ସତଟା ଜାଣିପାରିବା।
ଯେ ଆପଣ ସନ୍ଦେହ କରୁଛନ୍ତି କି ଯେ ବା ଆପଣ ସେମିତି କେବେ ଆଗରୁ ସୂଚନା ପାଇଛନ୍ତି, ଯେମିତି ବର୍ତ୍ତମାନ ଯେହେତୁ ଆପଣଙ୍କ ପିଲା ଗୋଟେ ଦାମୀ କଲେଜରେ ପାଠ ପଢ଼ୁଥିଲା, ଯେତେ ବଡ଼ ଦାମୀ କଲେଜ ସେତେ ଋତୁବା ଦେଖେଇବା, ମାନେ ଚାକଚକ୍ୟତା ମେଣ୍ଟେନ୍ କରିବାକୁ ପଡ଼େ, ଅନେକ ଜିନିଷ ଏମିତି ଆମେ ଶୁଣୁ, ଖବର ମଧ୍ୟ ଦେଖିଛୁ। ଆପଣ ମଧ୍ୟ ଆପଣଙ୍କ ପୁଅକୁ ଯଥେଷ୍ଟ ପରିମାଣର ସବୁ ସୁବିଧା ଯୋଗାଇ ଦେଇଥିଲେ। ତ କୋଉଠି ନା କୋଉଠି ଆପଣଙ୍କର ପୁଅର ଏଇ ଘଟଣାରେ ଗୋଟେ ପ୍ରେମ ସମ୍ପର୍କର କଥା ବା କୋଉ ଝିଅକୁ ନେଇକି ମାନେ କେନ୍ଦ୍ର କରିକି ଘଟଣା ସେମିତି କିଛି ହେଇଥିବ, ସେମିତି କିଛି ସୂଚନା?
ମୁଁ ତ ସେମିତି କେବେ ବି ଭାବିନି, କାହିଁକି ନା ମୁଁ ତ ମୋ କାମରେ ବ୍ୟସ୍ତ ରହିଲି। ତ ଏତେ ଜିନିଷ ଜାଣିବା ପାଇଁ କି ମୁଁ ବି କେବେ ଇଚ୍ଛା ବି କଲିନି କି ସେ କଲେଜ ଆକ୍ଚୁଆଲି ଏମିତିରେ କିଛି ଜିନିଷ ହେଉଥିବ କି କାହା ସହିତ ପ୍ରେମ ସମ୍ପର୍କ କି କ'ଣ, କି କାହା ଉପରେ ରାଗ ରଖି କ'ଣ କରିପାରେ ବୋଲି, ସେଇ ଜିନିଷ ତ ମୁଁ କେବେ ଭାବିନି। ସଦାବେଳେ ଯାଏ, କହେ କି ମୁଁ କ୍ଲାସ୍ କରିବାକୁ ଯାଉଛି, କ୍ଲାସ୍ କରିକି ମୁଁ ଫେରିବି। ତ ମୁଁ ବି ତା ସହିତ କଥା ହୁଏ, ତା ମା ବି କଥା ହୁଏ। ତାପରେ ହଁ, ଆମେ ଜାଣୁ କି ଠିକ୍ ଅଛି, ଆଉ ସେ କ୍ଲାସ୍ କରିବାକୁ ଯାଇଛି, କ୍ଲାସ୍ କରିକି ଫେରିବ। ତ ସେମିତି କୌଣସି ପ୍ରେମ ସମ୍ପର୍କକୁ ନେଇକରି
କୌଣସି ନିର୍ଦ୍ଦିଷ୍ଟ ପ୍ରେମ ସମ୍ପର୍କ ବା ସେମିତି କିଛି କାହାଣୀ ଆପଣଙ୍କୁ ଜଣା ନାହିଁ, ସେମିତି କଥା ଆପଣ ମୋଟାମୋଟି ଭାବରେ ଏହା ସନ୍ଦେହ କରୁଛନ୍ତି ଯେ ପୂର୍ବରୁ ଘଟି ଯାଇଥିବା ସେ ଗଣ୍ଡଗୋଳକୁ ନେଇକି, ଖାଓଗଲିରେ ଯେଉଁ ଗଣ୍ଡଗୋଳ ହେଇଥିଲା ସେ ଗଣ୍ଡଗୋଳ, ଏବଂ ଯେମିତି ଆପଣ କହୁଛନ୍ତି କିଛି ନିର୍ଦ୍ଦିଷ୍ଟ 3-4 ଜଣ ପିଲା ଯେଉଁମାନେ ଚାହୁଁଥିଲେ କି ଇଏ ଆମ ରାସ୍ତାରୁ ହଟୁ ବା ଇଏ ଆମ ଅଣ୍ଡରରେ ଆସିଯାଉ, ଆମ ସାଇଡ୍ରେ ଆସିଯାଉ, ଆମ ଉପରେ ଯାଇକି ବା ଆମକୁ କାଟିକି କିଛି କଥା ନ କହୁ, ତାକୁ ଗୋଟେ କ୍ୟାପଚର କରିବା ପାଇଁ ଚାହୁଁଥିଲେ, ସେଇ ପିଲାମାନଙ୍କ ଦ୍ୱାରା ଏମିତି କିଛି ଗୋଟେ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, ମୁଁ ସେଇଟା ହିଁ ଭାବୁଛି। ତ ସେମାନେ
ଓମ୍ ଶ୍ରୀଙ୍କ ସହିତ ଆଉ କାହାକୁ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ ଘେରରେ ଜଷ୍ଟ ଏତିକି ଆଣିବା ପାଇଁ ଚାହୁଁଛି, ଯିଏ ଫାଷ୍ଟ ପଡ଼ିଥିଲା ଓମଶ୍ରୀ ପାଣି, ତା ପାଣି ଯିଏ ପଡ଼ିଥିଲା, ତାପରେ ଆଉ ଗୋଟେ ପିଲାଟି ତା ନାଁଟା ରୋହିତ ବୋଲିକି ଯିଏ ବଞ୍ଚେଇବାକୁ ଯାଇଥିଲା, ତାପରେ ମୋ ପୁଅ ପଡ଼ିଥିଲା, ତାପରେ ଆଉ ଜଣେ ସେଠି କହୁଛନ୍ତି କି ତାକୁ ଜ୍ୟାକେଟ୍ ପକେଇକି ଆଉ ଜଣେ ତାକୁ କିଏ କାଢ଼ିଥିଲା ବୋଲିକି। ତ ଏ ଚାରି ଜଣ ଭିତରେ ଯେଉଁ ଇନସିଡେଣ୍ଟଟା ଘଟିଛି, ତ 4-5 ଜଣଙ୍କ ଭିତରେ ହିଁ ଏ ମ୍ୟାଟରଟା ନିଶ୍ଚିତ।
ସମସ୍ତେ ଗୋଟିଏ କଲେଜର ବା କିଟ୍ କଲେଜର ଥିଲେ ନା?
ଅଲଗା ଅଲଗା କଲେଜରେ ଥିଲେ, ବଟ୍ କିଟ୍ରୁ ବି କିଛି ଜଣ ଥିଲେ।
ଆଉ କୋଉ କଲେଜର ଥିଲେ?
ମୁଁ ଜଷ୍ଟ ଜାଣିବା ପାଇଁ କି ପଲିଟେକ୍ନିକ୍ର ଅଛନ୍ତି, ତାପରେ ଜାଭିୟର ବି ଅଛନ୍ତି, ଏମିତି ମୁଁ ଜଷ୍ଟ ଜାଣିଛି। ଆଉ ୟାଠୁ ଆଉ ବେଶୀ କିଛି।
ପଲିଟେକ୍ନିକ୍ ଆଉ ଜାଭିୟରର କୋଉ ପିଲା ଉପରେ ଆପଣଙ୍କର ସନ୍ଦେହ ହେଉଛି?
ପଲିଟେକ୍ନିକ୍ର ସେ ଗୋଟେ ପିଲା ଉପରେ ଅଛି, ଯିଏକି ସେ ଯିଏ ପାଣିରେ ପଡ଼ିଯାଇଥିଲା ଯିଏ, ଆଉ ତା ଉପରେ ମୋର ସନ୍ଦେହ ହେଉଛି। ଆଉ ବାକି ଆଉ ଗୋଟେ ପିଲାଟି ଯିଏ ତାକୁ ଉଦ୍ଧାର କରିଥିଲା କି ତା ପାଖରେ ଯିଏ ଜ୍ୟାକେଟ୍ ପକେଇ ଯିଏ ଟାଣିଲା, ସେଇ ପିଲାଟା ବି ଆକ୍ଚୁଆଲି ମ୍ୟାଟରଟା ଜାଣିଥିବ। ତ ତା ନାଁଟା ଏକ୍ଜାକ୍ଟଲି ମୋର ମନେ ନାହିଁ।
କ'ଣ ତା ନାଁ?
ସେ ଓମଶ୍ରୀ ଚୌଧୁରୀ ହେଇପାରେ କି ଓମଶ୍ରୀ ବିଶ୍ୱାଳ, ଦୁଇ ଜଣ ତ ଅଛନ୍ତି। ତ ହେଇ ଆଜ୍ଞା।
ଓମଶ୍ରୀ ଚୌଧୁରୀ। ଆଉ ଗୋଟେ ଓମଶ୍ରୀ ବିଶ୍ୱାଳ ନା ଓମ୍ ଆଉ କ'ଣ ସମଥିଙ୍ଗ?
ନାଇଁ, ସେ ଦୁଇ ଜଣ ହିଁ ଥିଲେ।
ଓମଶ୍ରୀ ଚୌଧୁରୀ, ଓମଶ୍ରୀ ବିଶ୍ୱାଳ।
ତାପରେ ରୋହିତ।
କିନ୍ତୁ ଏଫଆଇଆର ରେ ସେମିତି ନାଁ ନାହିଁ। ଏଫଆଇଆର ରେ ଅଛି ଓମଶ୍ରୀ ଚୌଧୁରୀ ଆଉ ଗୋଟେ ଓମ୍ ସାଇ ବିଶ୍ୱାଳ।
ଓମ୍ ସାଇ ବିଶ୍ୱାଳ।
ଆଜ୍ଞା, ତ ଯିଏ ପିଲାଟି ପଡ଼ିଥିଲା, ଏକ୍ଜାକ୍ଟଲି ତା ନାଁଟା ମୁଁ କହିପାରୁନି। ଆଉ ଯିଏ
ଯେହେତୁ ଆପଣ ଘଟଣାରେ ହେଲା ବେଳେ ଆପଣ ଉପସ୍ଥିତ ନଥିଲେ।
ନା, ମୁଁ ନଥିଲି। ମୁଁ ତ ଭୁବନେଶ୍ୱର ଥିଲି, ଏଠିକି ଆସିନଥିଲି, ସେ ଗଭର୍ଣ୍ଣର୍ସ ପାଖରେ ଥିଲି। ତାପରେ ମୁଁ ଜାଣିବା ପାଇଁ ପାଇଲି କି ହଁ, ଏମିତି 4-5 ଜଣଙ୍କ ଭିତରେ ଏମିତି କିଛି ଗୋଟେ ଜିନିଷ ଇନସିଡେଣ୍ଟ ହେଇଛି, ଯେଉଁଥିରେ କି ଏଇ ଘଟଣାଟି ଘଟିଛି।
ଯେଉଁମାନେ I witness ଥିଲେ, ଯେଉଁ ସାଙ୍ଗସାଥିମାନେ ଥିଲେ, ସେମାନଙ୍କ ସହିତ କାହା କାହା ସହିତ ଆପଣ ଆଲୋଚନା କରିଛନ୍ତି?
ଆଜ୍ଞା। ତାଙ୍କ ଭିତରୁ ଜଣେ ଆସିଥିଲେ ଆମ ଘରକୁ। ତାଙ୍କ ସହିତ କଥା ହେଲା ବେଳକୁ ସିଏ ମାନେ ଯିଏ ପାଣିରେ ଏକ୍ଜାକ୍ଟଲି ଯିଏ ଫାଷ୍ଟ ଯିଏ ପଡ଼ିଥିଲେ, ତାଙ୍କ ସହିତ କଥା ହେଲା ବେଳକୁ ସିଏ କହିଲେ କି ମୋର କିଛି ଭୁଲ ନାହିଁ, ଜଷ୍ଟ ମୁଁ ଏଠିକି ଏକ କରିବା ପାଇଁ ଆସିଥିଲି ଆଉ ଟଏଲେଟ୍ କରିବା ପାଇଁ ଆସିଥିଲି, ଆଉ ମୋ ଗୋଡ଼ ଖସିଗଲା, ତାପରେ ମୁଁ ପଡ଼ିଗଲି ପାଣିରେ। ତାପରେ ମୋତେ ସେ ଆର ପିଲାଟି ଯିଏ ରୋହିତ ବୋଲି, ସିଏ ଜମ୍ପ କରି ମୋତେ ବଞ୍ଚେଇଲା। ତାପରେ ମୋତେ କୂଳକୁ ନେଲା ପରେ ଆଉ ଜଣେ କିଏ ଗୋଟେ ଜ୍ୟାକେଟ୍ ପକେଇଲା। ଦେନ୍ ତାପରେ ମୋ ପୁଅ ଏମିତି ଜମ୍ପ କରିଛି। ମୋ ଜମ୍ପ କରିବା ପରେ ପରେ ପୁଅ ଜମ୍ପ କରିଛି। ତାପରେ ଯିଏ ମୋତେ ପାଣିରୁ ନେଇକି ବଞ୍ଚେଇଲା ଆଉ ସିଏ ମୋତେ ଜ୍ୟାକେଟ୍ ପକେଇଲା, ମୁଁ ସେଠୁ ବାହାରକୁ ବାହାରିଲି।
ମାନେ ଓମଶ୍ରୀକୁ ଜ୍ୟାକେଟ ପକେଇକି ପିଲାମାନେ ବାହାରକୁ ଆଣିଲେ। ଦର୍ଶକ ବନ୍ଧୁ, ଭଲ କି ମନେ ରଖନ୍ତୁ, ଇନଭେଷ୍ଟିଗେସନ କରାଗଲେ ଏ କଥା ମଧ୍ୟ ଉଠାଯିବ ଯେ ଏଇଠିକି ଯେଉଁମାନେ ଆସିଥିଲେ ତାଙ୍କ ଭିତରୁ କେତେ ଜଣ ବା କେହି ନିର୍ଦ୍ଦିଷ୍ଟ ଜଣେ ଜ୍ୟାକେଟ ପିନ୍ଧିଥିଲେ। ତେବେ ଯେତେବେଳେ ତଦନ୍ତ ହେବ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ସେଦିନ ଏଠିକୁ ଜ୍ୟାକେଟ ପିନ୍ଧିକି କେତେ ଜଣ ଆସିଥିଲେ ନା ବିଲକୁଲ ଜ୍ୟାକେଟ ପିନ୍ଧିକି ଆସିନଥିଲେ। ଯଦି ଜ୍ୟାକେଟ ପିନ୍ଧିକି ଆସିଥିଲେ, ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯାଇଥିବା ସେ ଜ୍ୟାକେଟ କାହାର ଆଉ ସେ କେଉଁଠି ଅଛି? ଇଏ ହେଉଛି ଗୋଟେ ବଡ଼ ପଏଣ୍ଟ। ଦ୍ୱିତୀୟ କଥା ଯେ ଆପଣଙ୍କ ପିଲା ଯିବାର ବର୍ତ୍ତମାନ ପାଖାପାଖି 4 ସପ୍ତାହ ସମୟ ହେଇଗଲାଣି। ଏଇ ଭିତରେ ଆପଣ ନିଜକୁ ଅନେକ ସମ୍ଭାଳି ନେଇଛନ୍ତି ବୋଲି ମୁଁ ଅନୁମାନ କରୁଛି ଯେ ଆପଣ ଧୈର୍ଯ୍ୟର ସହିତ ଆପଣଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି। ମୋତେ ଗୋଟିଏ କଥା କୁହନ୍ତୁ, ପୁଅ ଯିବାର ଏଇ ଭିତରେ ଆପଣ ଏମିତି କ'ଣ ଅନୁଭବ କରିଛନ୍ତି ଯେଉଁ ଘଟଣା ଆପଣଙ୍କୁ ବିଚଳିତ କରୁଛି, ବ୍ୟାକୁଳିତ କରୁଛି ଯେ କୋଉଠି ନା କୋଉଠି ମୋ ପୁଅକୁ ମାରି ଦିଆଯାଇଛି, ଆପଣ ସହଜରେ ଗ୍ରହଣ କରିପାରୁନାହାନ୍ତି, ଏଇଟା ଦୁର୍ଘଟଣା ନୁହଁ, ଏଇଟା ଗୋଟେ ଘଟଣା ଘଟାଯାଇଛି ବୋଲି?
ଆଜ୍ଞା, ତ ମୁଁ ଯେତେବେଳେ ନେକ୍ସଟ ଡେ ତାର ଯେତେବେଳେ ଏଇ ଜାଗାକୁ ଯେତେବେଳେ ଆସିକି ଦେଖିଲି, ତ ଆପଣ ଦେଖିପାରୁଥିବେ ଗୋଟେ ଚପଲଟା ଏତେ ଆଜ୍ଞା।
ଟିକେ ସାଙ୍ଗରେ ଆସିବେ। ଯେମିତି ଆପଣ କହିଲେ, ଯେମିତି ଆପଣ କହୁଥିଲେ, ମୁଁ ଯେମିତି ଦେଖାଉଥିଲି, ଏଇ ଚପଲଟା ଆପଣଙ୍କ ପୁଅର?
ହଁ, ନିଶ୍ଚିନ୍ତ, ଏଇଟା ମୋ ପୁଅର ଚପଲ। ତ ଗୋଟେ ଚପଲ ଏଠି ପଡ଼ିଛି, ଆଉ ଗୋଟେ ଚପଲ ସେଇଠି ଦେଖିଥିବେ, ସେ କଣ୍ଟା ବୁଦାରେ ପଡ଼ିଛି। ତ ଏଇଠୁ
ଟିକେ ସାଙ୍ଗରେ ଆସିବେ। ଏଇ ଯୋଉ ଜାଗାକୁ କୁହାଯାଉଛି ଯେ ଆପଣଙ୍କ ଇଏ ହେଉଛି ଦ୍ୱିତୀୟ ଚପଲଟିଏ। ଆଚ୍ଛା, ଏଇ ଜାଗାରେ ଆପଣଙ୍କ ପୁଅ ପଡ଼ିଥିଲା?
ତାଙ୍କ କହିବା ଅନୁସାରେ ଯୋଉ ପିଲାଟି ଫାଷ୍ଟ ଯିଏ ପଡ଼ିଯାଇଥିଲା, ସେ ଏଇ ଜାଗାରୁ ପଡ଼ିଛି, ଏଇ ଜାଗାରୁ ପଡ଼ିଛି ବୋଲି କହିଲା।
ଆଚ୍ଛା,
ଗୋଡ଼ ଖସିଗଲା ଆଉ ମୁଁ ଏଇ ଜାଗାରୁ ଓମ୍ ଶ୍ରୀ ଯିଏ ଫାଷ୍ଟ ଯୋଉ ପିଲାଟି ଯିଏ, ତ ନାଁଟା ମୁଁ ଭୁଲି ଯାଉଛି, ତ ଏଇ ଜାଗାରୁ ସେ ଫାଷ୍ଟ ଖସି ପଡ଼ିଲା ବୋଲି କହିଲା।
ପଡ଼ିଛି?
ସେ କହିଲା କି ମୁଁ ଏଠିକୁ ଟଏଲେଟ୍ କରିବା ପାଇଁ ଆସିଥିଲି। ତାପରେ ଆଉ ଗୋଟେ ପିଲାଟା ଯିଏ, ସେ ତାକୁ ଜମ୍ପ କରିକି ତାକୁ ବଞ୍ଚେଇଗଲା। ତ ଯଦି ବଞ୍ଚେଇବା ପାଇଁ ଗଲା, ତ ମୋ ପୁଅ ତାପରେ ଜମ୍ପ କରିବାର କୌଣସି ଜଷ୍ଟିଫିକେସନ୍ ହିଁ ନାହିଁ। ହଁ, ଏଇ ଜାଗାରୁ ସେମାନେ ଆସିଛନ୍ତି ଏଇ ଜାଗା ପର୍ଯ୍ୟନ୍ତ।
ଏଇ ଜାଗା ପର୍ଯ୍ୟନ୍ତ।
ହଁ, ଏଇ ଜାଗା ପର୍ଯ୍ୟନ୍ତ ଆସିଲା ପରେ ଏଠୁ ଜଣେ ଜ୍ୟାକେଟ୍ ପକେଇକି ତାଙ୍କୁ ଜଣେ ଉଦ୍ଧାର କଲା। କିନ୍ତୁ
ଯେ ଏଇଠି ପଡ଼ିଲା ସେଇଠି, କିନ୍ତୁ ଜ୍ୟାକେଟ ପକେଇକି ଉଦ୍ଧାର କରାଗଲା ଏଇଠୁ। ଦର୍ଶକ ବନ୍ଧୁ, ମୁଁ ଦେଖେଇବା ପାଇଁ ଚାହିଁବି, ଯଦି ଆପଣ ଭଲ କି ଦେଖିବେ, ଏଠି ସାମାନ୍ୟ ଜଣେ ପିଲାଟେ ଯଦି ପଡ଼ି ବି ଯାଉଛି, ଯଦି ତାକୁ ପହଁରା ଆସୁଛି, ଉଠେଇବା ପାଇଁ ସୁବିଧା ଅଛି, ଉଠେଇ ହେବ, କିନ୍ତୁ ସେତେଟା ସହଜ ନୁହେଁ। କିନ୍ତୁ ଯଦି ମୁଁ ଆପଣମାନଙ୍କୁ କହିବି, ଯଦି ପ୍ରକୃତରେ ବଞ୍ଚେଇବା ଉଦ୍ଦେଶ୍ୟରେ କାହାକୁ ବଞ୍ଚାଯାଏ, ତେବେ ନିଶ୍ଚିତ ଭାବରେ ବଞ୍ଚା ଯାଇପାରିବ। ଯଦି ଆପଣ ଦେଖିବେ, ଯେଉଁ ଜାଗାଟିରୁ ମୁଁ ଆରମ୍ଭ କରିଥିଲି ଏ ସନ୍ଧାନ, ଆପଣ ଦେଖିଥିବେ ଏଇ ଯେଉଁ ଜାଗାଟି ରହିଛି, ଜଣେ ଅତି ସହଜରେ ଟିକେ ବୁଦ୍ଧି ଲଗେଇଲେ, ଧୈର୍ଯ୍ୟର ସହିତ ଯଦି ଜଣେ ଲଢ଼େଇ କରିବ, ଏଇଠୁ ଏତିକି ବାଟର ଡିଷ୍ଟାନ୍ସ ଭିତରେ ବହୁତ ବେଶୀ ଡିଷ୍ଟାନ୍ସ ନାହିଁ, ଯାହାଦ୍ୱାରା ଜଣେ ପହଁରା ଜାଣିଥିବା ଜଣେ ଦୁଇ ଜଣ ଉପସ୍ଥିତ ଥିଲେ ଜଣେ ଜଣକୁ ବଞ୍ଚେଇ ପାରିବ। ଏଇଟା ସମ୍ଭବ। କିନ୍ତୁ ସେଇ ଜାଗାରେ ସମ୍ଭବ ହେବା ଏତେଟା ସହଜ ନୁହେଁ। କିନ୍ତୁ ଯାହା ଆମେ ସୂଚନା ପାଉଛୁ ଯେ ଜ୍ୟାକେଟ୍ ଦ୍ୱାରା ଜଣକୁ ଉଦ୍ଧାର କରାଗଲା। ଉଦ୍ଧାର କରାଯିବା ପରେ ଆପଣଙ୍କ ପୁଅ ପୁଣି କ'ଣ ପାଇଁ ଏଇଠି ଆମେ ଏଇଠି ଉଦ୍ଧାର ଜଣକୁ ଯଦି ଉଠେଇ ସାରିଥିଲେ, ଆପଣଙ୍କ ପୁଅ ପୁଣି କ'ଣ ପାଇଁ ଡେଇଁଲେ?
ସେ ଜିନିଷଟା ତ ମୁଁ କହିପାରିବିନି, କାରଣ ସେମାନେ ଯେଉଁମାନେ ତାଙ୍କ ସହିତ ଥିଲେ ସେଇ ଜାଗାରେ, ସେମାନେ ହିଁ କହିପାରିବେ କି ଡେଇଁବାର ଜଷ୍ଟିଫିକେସନ୍ ହିଁ କିଛି ନଥିଲା। ଜଣେ ଯେତେବେଳେ ଅଲରେଡ଼ି ତାକୁ ବଞ୍ଚେଇବା ପାଇଁ ଯାଇଛି, ଆଉ ଇଏ ତ ପହଁରା ହିଁ ଜାଣିନି, ତ ଇଏ ପାଣିକୁ ଜମ୍ପ କରିବାର କୌଣସି ମତଲବ ହିଁ ବନୁନି।
ଯେ ପୂର୍ବ ଦିନ ଯେଉଁ ଗଣ୍ଡଗୋଳ ହେଇଥିଲା ବୋଲି ଆପଣ ଖବର ପାଇଲେ, ସେଇ ଘଟଣା ବିଷୟରେ ଆପଣ ତା ପୂର୍ବରୁ ଜାଣିଥିଲେ ନା ଘଟଣା ଘଟିବା ପରେ ଜାଣିଲେ?
ନାଇଁ, ଯେଉଁ ମାନେ ତା ପୂର୍ବରୁ ଜାଣିଥିଲି କି କିଛି ଗୋଟେ ଏମିତି ଗୋଟେ ଘଟଣା ଘଟିଛି, ସେ ଖାଅ ଗଳିରେ ଝଗଡ଼ା ହେଇଛନ୍ତି। ତାପରେ ମୁଁ ପୁଅକୁ ବି ପଚାରିଲି କି ଆଉ ଏମିତି କିଛି ହେଇଛି? ସେ କହିଲେ ନାଇଁ ବାବା, ସେମିତି କିଛି ହେଇନି, ଆମ ଭିତରେ କମ୍ପ୍ରମାଇଜ୍ ହେଇଗଲା, ଆଉ ସେମିତି ନାହିଁ।
ବୋଲି ସେ ଜଷ୍ଟ ସେତିକି କହିଲା ସକାଳ।
ଆପଣ ପିଲାକୁ ତାଗିଦ କରିଥିଲେ ଯେ ସେମିତି ଆଉ ନ କରିବା ପାଇଁ, ସେସବୁ ଜାଗାକୁ ନ ଯିବା ପାଇଁ?
ହଁ, ମୁଁ କହିଥିଲି। ଆଉ କି ଆଉ ଦ୍ୱିତୀୟ ବାର ଯେତେବେଳେ ମୁଁ ନ ଶୁଣେ ଏମିତି କିଛି ଗୋଟେ ଝଗଡ଼ାଝାଟି କିଛି କ'ଣ କରିବାର, ପାଠ ପଢ଼ିବାକୁ ଯାଉଛ, ପାଠ ପଢ଼ିକି ଆସ, ବା ସେତିକି ମୁଁ ତା ସହିତ କଥା ହେଇଥିଲି। ତାପରେ ସେ ତାର ପଳେଇଲା। ତାପରେ ତା ମା
କାହା ସହିତ ସେଦିନ ଯୋଉ ଗଣ୍ଡଗୋଳ ହେଇଥିଲା, କାହା ସହିତ ହେଇଥିଲା ବୋଲି ଆପଣ ପାଖରେ ଖବର ଅଛି?
କାହ୍ନା ବୋଲି ଗୋଟେ ପିଲା, ଯିଏକି ରସୁଲଗଡ଼ ପାଖରେ ସେ ରହୁଛି। ମୁଁ ତା ସହିତ ବି କଥାବାର୍ତ୍ତା ହେଇଥିଲି କି ମ୍ୟାଟର କ'ଣ ଥିଲା, ଝଗଡ଼ା କ'ଣ ପାଇଁ ହେଇଥିଲା। ତ ସେ କହିଲା କି ହଁ, ଇଏ ହଠାତ୍ କିନି ଆସିକିରି ସିଏ କାହାକୁ ବାଡ଼େଇଥିଲା, ତାପରେ ଇଏ ଯାଇକି କମ୍ପ୍ରମାଇଜ ପାଇଁ ଯାଇଥିଲା, ତେଣୁ ତାପରେ ଇଏ ତାକୁ ପୁଣି ବାଡ଼େଇଲା। ଏମିତି ତାଙ୍କ ଭିତରେ ବାଡ଼ାବାଡ଼ି ପରେ ଯେଉଁ ଇନସିଡେଣ୍ଟ ତାର 2 ଦିନ ପୂର୍ବରୁ ଏଇ ଝଗଡ଼ା ହେଇଥିଲା, ସେ ତାକୁ ମୁଁ ତାପରେ ପଚାରିଲି କ'ଣ ହେଇଛି ବାବା? ତ ତା କହିଲା କି ନାଇଁ ବାବା, ଆମ ଭିତରେ ସେମିତି କିଛି ନାହିଁ, ଆମ ଭିତରେ କମ୍ପ୍ରମାଇଜ ହେଇଯାଇଛି, ଆଉ ସେମିତି କୌଣସି ବିଷୟ ନାହିଁ। ମୁଁ କହିଲି ହଉ, ଠିକ୍ ଅଛି, ଆଉ ଦ୍ୱିତୀୟ ବାର ଯେମିତି ଏଇ ପ୍ରକାର କୌଣସି ବିଷୟ ନ ହୁଏ।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି ଏଥିପାଇଁ, ଯେମିତି ଆପଣ କହିଲେ କାହ୍ନା ବୋଲି ଯୋଉ ଗୋଟେ ପିଲା ସହିତ ଝଗଡ଼ା ହେଇଥିଲା, ଆମେ ଯାହା ଖବର ରଖିଛୁ ଆପଣଙ୍କ ଏଫଆଇଆର ଲିଷ୍ଟ ହିସାବରେ ଯେଉଁ ପିଲାମାନେ ଅଛନ୍ତି ବା ଆପଣ ପିଲା ସହିତ ଯେଉଁମାନେ ପିଲାର ବେଷ୍ଟ ଫ୍ରେଣ୍ଡ ଥିଲେ, ସାଙ୍ଗମାନେ ଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରିଛୁ। ଜଣେ ନିର୍ଦ୍ଦିଷ୍ଟ ପିଲା ସହିତ ଆମେ କଥା ହେଇଛୁ, ତାଠୁ ଯାହା ଆମେ ଖବର ନେଇଛୁ ଯେ ଯେଉଁ ଘଟଣା ଘଟିବାର ପୂର୍ବ ଦିନ ସେ 2 ଦିନ, ଗୋଟେ 2 ଦିନ ପୂର୍ବରୁ ସେ ଅପସେଟ୍ ଥିଲା। ତା ସହିତ ସେ ଡିସ୍କସନ୍ କଲାବେଳେ ତା ଭାଇ ତା ସାଥ ଦେଲାନି ବୋଲି କହିକି ସେ ଅଧିକ ଅପସେଟ୍ ଥିଲା, ତା ଭାଇ ପାଇଁ ସେ ମାଡ଼ ଖାଇଲା, କ'ଣ ଏମିତି ଗୋଟେ ଘଟଣା ଘଟିଥିଲା। ସେ ଭାଇ ଜଣକ କିଏ?
ସିଏ ମୋର ଗୋଟେ ଭଣଜା ପିଲା ହେବ, ଆଉ ସିଏ ଚନ୍ଦ୍ରଶେଖରପୁର ରହୁଛନ୍ତି। ସେ ବି କିଟ୍ରେ ପାଠ ପଢ଼େ। ତ ସେ କହିଲେ କି ମୁଁ ତା ପାଇଁକି ବାହାରିକିରି ମୁଁ ତାକୁ ହାତ ଉଠେଇଲି, କିନ୍ତୁ ସେ ମୋର ବହୁତ ସିନିୟର ହେବ। ତାପରେ ଆଉ ସେ ମ୍ୟାଟରଟା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ମୁଁ ବି ନିଜେ ଜାଣିନି। ମୁଁ ତାପରେ ମୋ ସେ ଭଣଜାକୁ ଡାକିଲି, କହିଲା ସେମିତି କିଛି ନାହିଁ, ଜଷ୍ଟ ଆଗ୍ରେସିଭଲି ନିଜ ନିଜ ଭିତରେ ଟିକେ ଏମିତି ପାଟିତୁଣ୍ଡ ହେଇଗଲେ। ପାଟିତୁଣ୍ଡ ହେଲା ପରେ ସେ ତାକୁ ହାତ ଉଠେଇଦେଲା। ଯେହେତୁ ସେ ସିନିୟର ପିଲା, ତାକୁ ବହୁତ ଗିଲ୍ଟି ଫିଲ୍ ହେଲା ପରେ ସେ ତାକୁ ହାତ ଉଠେଇଦେଲା। ଏତିକି ଥିଲା ମ୍ୟାଟର ଝଗଡ଼ା, ଆଉ କାରଣଟା ମୁଁ ଏକ୍ଜାକ୍ଟଲି ଜାଣିନି।
ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ଆଉ ସେ ଘଟଣା ସହିତ କିଛି ସମ୍ପର୍କ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି କି ଭାବୁଛନ୍ତି?
ନା, ମୁଁ ସେଇଟା ଭାବୁନି, କାହିଁକି ନା ସେଇ ଘଟଣା, କାରଣ ମୁଁ ସେ କାହ୍ନା ବୋଲି ପିଲା ସହିତ କଥା ହେଲା ପରେ ସେ ମୋତେ ଡିଟେଲ୍ସ ପୁରା କହିଲା, ପୁରା ଫ୍ରଣ୍ଟକୁ ଆସିକି କହିଲା କି ଅଙ୍କଲ, ମୋର ସେମିତି କୌଣସି ବି ଭୁଲ ନାହିଁ। ସେ ମୋତେ ବହୁତ ଜୁନିୟର ହେବ, ମୋତେ ସମସ୍ତଙ୍କ ସାମ୍ନାରେ ହଠାତ୍ କିନି କୌଣସି ଏକ କାରଣକୁ ନେଇକରି, କେଉଁ ଗୋଟେ ବିଷୟକୁ ନେଇକରି ମୋତେ ହାତ ଉଠେଇଲେ ମୋତେ ବହୁତ ଖରାପ ଲାଗିଲା। ଆଜ୍ ଏ ସିନିୟର ମୁଁ ତାକୁ ହାତ ଉଠେଇଥିଲି, ଆଉ ସେମିତି କୌଣସି ଏଇ ଘଟଣା ସହିତ କିଛି ସମ୍ପୃକ୍ତ ନାହିଁ। କିନ୍ତୁ ମୁଁ ଜାଣିବାରେ ଓମ୍ ଶ୍ରୀ ଚୌଧୁରୀ ଯିଏ ପାଣିରେ ଯିଏ ପଡ଼ିଥିଲା କି ସିଏ ତାର ବହୁତ ଇଗୋ ଥିଲା ୟା ଉପରେ କି ଇଏ ଯଦି ଇଏ ଯେଉଁ ସିନିୟରିଟି ଦେଖେଇ ହେଉଛି, ତ ଆମେ ତାକୁ ରାସ୍ତାରେ ହଟେଇ ଦେଲେ ବେଟର୍ ହେବ। ତ ଏମିତି ଗୋଟେ ଘଟଣା ଘଟିବ ବୋଲିକି ସେମାନେ ମେ ବି ଚିନ୍ତା କରିନଥିବେ। କିନ୍ତୁ ୟାଙ୍କ ଭିତରେ କିଛି ନା କିଛି ଗୋଟେ ଯେମିତି ବିଷୟ ହେଇଛି, ଯେମିତିକି ଆପଣ ଦେଖିଲେ ଗଛ ଭାଙ୍ଗିବା ହଉ ତ ଠେଲା ପେଲା ହଉ, କିଛି ଗୋଟେ ଜିନିଷ କେଉଁ ଗୋଟେ କଥାକୁ ନେଇକି ହେଇଛି, ଯେଉଁଟାକି ସେମାନେ ସତ କହୁନାହାନ୍ତି।
ଡରେଇବା ପାଇଁ, ଧମକେଇବା ପାଇଁ, ଯେହେତୁ ମୋ କଥା ହିସାବରେ ଚାଲ, ଆମେ ଯାହା କହୁଛୁ ସେଇଟା କର, ଏଇ ଡରେଇବା ଧମକେଇବା ଭିତରେ, ଧସ୍ତା ପେଲା ଯୁକ୍ତିତର୍କ ଭିତରେ ଠେଲା ପେଲା ହେଉ ଏମିତି ପଡ଼ିଯାଇଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଇପାରେ। ଆପଣ କ'ଣ କହୁଛନ୍ତି?
ହଁ, ବିଲକୁଲ ଅନୁଧ୍ୟାନ ତ କରାଯାଇପାରିବ, କିନ୍ତୁ ସେ କାରଣଟା କ'ଣ, ସେ ସତ୍ୟଟା କ'ଣ, କେଉଁ ବିଷୟ ପାଇଁକି ନେଇକି ଏସବୁ ଜିନିଷ ହେଲା, ସେମାନେ ତ ଆସିକି କହୁନାହାନ୍ତି। ଆଉ ଯଦି ବି କୁହନ୍ତେ ଠିକ୍ ଅଛି, ହଁ, ଏମିତି କୌଣସି ଗୋଟେ କାରଣକୁ ନେଇକି ଆମ ଭିତରେ ଝଗଡ଼ା ହେଲା, ପାଟିତୁଣ୍ଡ ହେଲା, ଠେଲା ପେଲା ହେଲୁ, ଆଉ ମା ମୋ ହାତରୁ ଏମିତି ପଡ଼ିଗଲା କି ଏମିତି କୌଣସି ବିଷୟ ବି ସେମାନେ କହୁନାହାନ୍ତି। ତାପରେ ବି ମୁଁ ବି ଶୁଣିବା ପାଇଁ ପାଉଛି ଆଉ ସେମାନେ ସେ ଖାଉ ଗଳିକୁ ବି ଯାଉନାହାନ୍ତି। ଯଦି କୌଣସି ଭୁଲ କରିନାହାନ୍ତି ତ ଯିବାରେ କୌଣସି ଅସୁବିଧା ନାହିଁ। ତାପରେ ଆମ ଘରକୁ ବି ଆସୁନାହାନ୍ତି କି ସେମାନେ ଆମର ଯେଉଁଦିନ ପୁଅର ଯେଉଁଦିନ କବର ଦେଲା ବେଳକୁ ଯେତେବେଳେ ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ତାଙ୍କ ମଧ୍ୟରୁ ଆମେ କାହାକୁ ବି ଦେଖିପାରିଲୁନି କି କାହାର ସହାନୁଭୂତି ବି ଆମେ ପାଇଲୁନି। ତ ସେଥିରୁ ଆମେ ଅନ୍ଦାଜ କଲୁ। ତାପରେ ମୁଁ ସ୍ପଟକୁ ଆସି
ଯୋଉମାନେ ନ ଆସିଛନ୍ତି ସେମାନେ ସେଟା କଥା ହେଇପାରନ୍ତି।
ହଁ, ନିହାତି। ତାପରେ ତାଙ୍କ ଭିତରେ ଏଠି ଆମେ ଯେତେବେଳେ ତା ପରଦିନ ଯେତେବେଳେ ଆସିଲୁ, ଏଠି ଜଣେ I witness ଅଛନ୍ତି, ସେ ବି କହିଲେ ମୁଁ ପାଣିକୁ ଜମ୍ପ କରୁଛି। ଆଉ ସେମାନଙ୍କ ଭିତରୁ ମନା କଲେ ନାଇଁ ନାଇଁ, ଆଉ ପାଣିକୁ ଜମ୍ପ କରିବା ଦରକାର ନାହିଁ, ସେ ଅଲରେଡ଼ି 15 ମିନିଟ୍ସ ହେଇଗଲାଣି। ଆଉ ଠିକ୍ ଅଛି, 15 ମିନିଟ୍ସ ହେଲେ ବି କିଛି ଅସୁବିଧା ନାହିଁ, ହେଇପାରିବ। ତ ତାଙ୍କୁ ମନା କଲେ ନାଇଁ, ଅଲମୋଷ୍ଟ 45 ମିନିଟ୍ସ ହେଇଗଲାଣି, ଆଉ ଜମ୍ପ କରି କିଛି ଲାଭ ନାହିଁ।
କିଏ ମନା କଲା? ପିଲାମାନେ?
ଏଇ ଯେଉଁମାନେ ତାଙ୍କ ସାଙ୍ଗମାନେ ଆସିଥିଲେ, ତ ମନା କଲେ। ତାପରେ ସେ ସେଥିପାଇଁ କହିଲା କି ଠିକ୍ ଅଛି, ଆମେ ତାହେଲେ ଠିକ୍ ଅଛି, ମୁଁ ଆଉ ଜମ୍ପ କରିବିନି ବୋଲି କହିଲେ। ତ ତାଙ୍କ କହିବା ହିସାବ ମୁତାବକ ଏମାନେ ଚାହୁଁନଥିଲେ କି ଇଏ ବଞ୍ଚିଯାଉ ବୋଲିକି।
ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଉଦ୍ଧାର କେମିତି କରାଗଲା? କିଏ ଆସି ଉଦ୍ଧାର କଲା?
ତାଙ୍କ ଭିତରୁ କିଏ ଜଣେ ଓଡ୍ରାଫ୍ ଟିମ୍କୁ ଫୋନ୍ କରିକି ଡାକିଥିଲେ। ଦେନ୍ ତାପରେ ପିସିଆର୍କୁ ବି ଡାକିଥିଲେ, ଆମର ଚନ୍ଦକା ପିସିଆର୍କୁ ଫୋନ୍ କରି ଡାକିଥିଲେ। ତାପରେ ଆସିଲା ପରେ ସେ ଓଡ୍ରାଫ୍ ଟିମ୍ ବାଲା ତାଙ୍କୁ ପୁଅକୁ ପାଣିରୁ କାଢ଼ିଥିଲେ।
ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି?
ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣିନି କି କ'ଣ ରିପୋର୍ଟ ଆସିଛି କ'ଣ ନାହିଁ। ଆଉ ସେଇଟା ଆସିଲା ନା, ସେଇଟା ତ ମୁଁ ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ କି ମୁଁ ଯାଇନି ବି ସେଇଟା।
ରିପୋର୍ଟ ଦଉନାହାନ୍ତି?
ତ ମୁଁ ଜାଣିନି ଆକ୍ଚୁଆଲି ପୋଷ୍ଟମର୍ଟମ ରିପୋର୍ଟଟା କ'ଣ ହେଇଛି ବୋଲି। ତ ସେଇଟା ଆସିଲା ପରେ ହିଁ ଜଣାପଡ଼ିବ।
ତ ଆପଣଙ୍କର ଅଭିଯୋଗଟା ହେଉଛି ପୋଲିସ ତଦନ୍ତ କରୁନି?
ହଁ, ପୋଲିସ ଠିକ୍ ଭାବେ ତଦନ୍ତ କରୁନି ଆଉ ବହୁତ ସ୍ଲୋରେ ସେମାନେ ତଦନ୍ତ କରୁଛନ୍ତି। ଆଉ ମୁଁ ଚାହୁଁଥିଲି କି ଯଥାଶୀଘ୍ର ଯଦି ତଦନ୍ତ କାମ ଆରମ୍ଭ ହୁଏ, ତାହେଲେ ମୋ ପୁଅକୁ ନ୍ୟାୟ ମିଳିପାରିବ, ସେତିକି ମୁଁ ଚାହୁଁଛି।
ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ କାହାଣୀ, ସେଦିନ ଘଟଣା କ'ଣ ଘଟିଥିଲା। ଫେବୃଆରୀ 13, 2026 ଶୁକ୍ରବାର ଦିନ ଘଟି ଯାଇଥିବା ଏ ଘଟଣା, ଭାଲେଣ୍ଟାଇନ୍ ୱିକ୍ର କିସ୍ ଡେରେ ଘଟି ଯାଇଥିବା ଏ ଘଟଣା, ତାର ସମ୍ପୂର୍ଣ୍ଣ କାହାଣୀ ଆପଣମାନଙ୍କ ସାମ୍ନାରେ ଆମେ ରଖିଲୁ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ ଘଟଣାକୁ ନିଶ୍ଚୟ ତଦନ୍ତ କରିବୁ। ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଚନ୍ଦକା ଥାନାର ଆଇଆଇସି ସମିତା ମ୍ୟାଡ଼ାମ ସେ କାହିଁକି ଏ ଘଟଣାକୁ ଏତେ ସ୍ଲୋରେ ନେଉଛନ୍ତି, ତଦନ୍ତ କେତେ ବାଟ ଗଲାଣି, ଏସବୁ ବିଷୟରେ ଆପଣମାନଙ୍କୁ ଆମେ ତଥ୍ୟ ଦେବୁ। ଆମେ ନିଶ୍ଚୟ ଏହାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବୁ। ଆଉ ଯେମିତି ବନ୍ଧୁଙ୍କର ଅଭିଯୋଗ ଥିଲା, ତାଙ୍କ ପୁଅକୁ ବିଧିବଦ୍ଧ ଭାବରେ ଯୋଜନା କରିକି ମାରି ଦିଆଯାଇଥାଇପାରେ ବା ପ୍ରକୃତ ଘଟଣା ସେଦିନ କ'ଣ ଘଟିଥିଲା, ଯେ ଠେଲା ପେଲା ଧସ୍ତା ପେଲା ଭିତରେ ଗଣ୍ଡଗୋଳରୁ ପଡ଼ିଯାଇଥାଇପାରେ, ଏମିତି ଅନେକ ଘଟଣା ସନ୍ଦେହ ଘେର ଭିତରକୁ ନେଉଛି ସେଦିନର କଥାକୁ, ସେଦିନର ଘଟଣାକୁ। ତେବେ ଯେଉଁମାନେ I witness ଥିଲେ ସେମାନେ କେତେ ଜଣ ଆଗକୁ କୋଅପରେଟ୍ କରିବେ, କେତେ ଜଣ କରିବେନି, ସେ ତ ସମୟ କହିବ। ତେବେ ଏଇଥିରୁ ବାରି ହୋଇ ପଡ଼ୁଛି, ଯେଉଁମାନେ ଏବେଠାରୁ ପୀଡ଼ିତ ପରିବାର ସହିତ ଯୋଗାଯୋଗ ଖଣ୍ଡନ କରୁଛନ୍ତି, ଯିବା ଆସିବା କମେଇ ଦେଇଛନ୍ତି, ସେମାନଙ୍କୁ ସେ ସନ୍ଦେହ କରୁଛନ୍ତି, ସେମାନଙ୍କର ସମ୍ପୃକ୍ତି ଥାଇପାରେ, ସେମାନେ ପ୍ରକୃତ ଘଟଣା ଜାଣିଥାଇପାରନ୍ତି। ଶେଷରେ ଆମେ ଜାଣିବା ପାଇଁ ଚାହିଁବା ପ୍ରକୃତରେ ସେ ଶେଷରେ ଚାହୁଁଛନ୍ତି କ'ଣ, ଯେ ପୁଅକୁ ନ୍ୟାୟ ମିଳୁ, କେଉଁଭଳି ନ୍ୟାୟ ସେ ଚାହୁଁଛନ୍ତି। ଯଦି ଘଟଣା ଘଟିଥାଏ, ଦୁର୍ଘଟଣା ନ ହୋଇକି ତାକୁ ମାରି ଦିଆଯାଇଥାଏ, ତାହେଲେ ସେ କ'ଣ ଚାହୁଁଛନ୍ତି? ଦ୍ୱିତୀୟ କଥା, ଯଦି ଆକସ୍ମିକ ଭାବରେ କମ୍ପ୍ରମାଇଜ କରିବା ପାଇଁ ଯେଉଁ ଏଠିକି ଆସିଥିଲେ, କଥାବାର୍ତ୍ତା ଆଲୋଚନା ଭିତରେ, ଚର୍ଚ୍ଚା ଆଲୋଚନା ଭିତରେ ଧସ୍ତାଧସ୍ତିରେ ଯଦି ପଡ଼ିଯାଇଥାନ୍ତି ଦୁର୍ଘଟଣା ବଶତଃ, ସତ ଜାଣିବା ପରେ ଆପଣ କ'ଣ ଚାହିଁବେ, ଆପଣ କେଉଁଭଳି ନ୍ୟାୟ ଚାହୁଁଛନ୍ତି?
ମୁଁ ଏକ୍ଜାକ୍ଟଲି ଚାହୁଁଛି କି ମୋ ପୁଅ ସହିତ କ'ଣ ଘଟଣା ଘଟିଛି ମୁଁ ସତ ଜାଣିଲା ପରେ ହୁଏତ ମୁଁ ତାଙ୍କୁ ମାନେ ଯିଏ ଦୋଷୀ ଅଛି ତାକୁ ଉପଯୁକ୍ତ ଦଣ୍ଡ ମିଳୁ, ଯେମିତିକି ଆଗାମୀ ଦିନମାନଙ୍କରେ ଏମିତି କ'ଣ କାମ ଆଉ କୌଣସି ମାନେ ଏମିତି ହାୟର ଏଜୁକେସନ୍ ଏତେ ବଡ଼ କଲେଜରେ ପାଠ ପଢ଼ିକି ଏମିତି କୌଣସି କାମ ସେମାନେ ନ କରନ୍ତୁ। ତ ତାକୁ ଉପଯୁକ୍ତ ଦଣ୍ଡ ମିଳୁ ଆଉ ମୋ ପୁଅକୁ ନ୍ୟାୟ ମିଳୁ, ମୁଁ ଏଇଟା ଚାହୁଁଛି।
ତେବେ ଆପଣଙ୍କ ପୁଅ ପାଠ ପଢୁଥିବା କଲେଜ ସହିତ ଏଇ ଘଟଣାର କୌଣସି ସମ୍ପୃକ୍ତି ଅଛି ନା ନାହିଁ, ଆପଣ କ'ଣ କହୁଛନ୍ତି?
ନା, ଯେହେତୁ ଏଇଟା ଆଉଟ୍ ଅଫ୍ କିଟ୍ରୁ ବାହାରେ ହେଇଛି, ତ ତେଣୁକରି ମୁଁ ଏତିକି ଜାଣିଛି କି ସେଇଟା କିଟ୍ ସହିତ କୌଣସି ସମ୍ପୃକ୍ତ ନାହିଁ। ଆଉ ବାକି ଯେଉଁମାନେ ବି ଏଠିକି ଆସିଥିଲେ ସେମାନେ ନିଶ୍ଚିନ୍ତ ଇନଭଲ୍ଭ ଅଛନ୍ତି ମୋ ପୁଅର ଏଇ କାରଣ ପଛରେ। ତ ଉପଯୁକ୍ତ ତଦନ୍ତ କଲେ ମୁଁ ଜାଣିପାରିବି କି ହଁ, ଆକ୍ଚୁଆଲି ମ୍ୟାଟରଟା କ'ଣ ହେଇଛି।
ଯଦି ପୋଲିସ ଆପଣଙ୍କ କଥା ନ ଶୁଣେ, ତେବେ ଆଗାମୀ ଦିନରେ ଆପଣ କ'ଣ ଷ୍ଟେପ୍ ନେବେ ବୋଲି ଭାବୁ?
ପୋଲିସ ଯଦି ଆମ କଥା ନ ଶୁଣନ୍ତି, ତ ଆଗାମୀ ଦିନରେ ଆମେ ଭାବିଛୁ କି ଆମେ ସିଏମ୍ଙ୍କ ପାଖକୁ ଯିବୁ, ଲିଖିତ ଆକାରରେ ଆମେ ଅଭିଯୋଗ କରିବୁ, ତାପରେ ସିଏମ୍ ଯାହା ଚିନ୍ତା କରିବେ।
କିନ୍ତୁ ଆପଣଙ୍କୁ ମୁଁ କହି ରଖେ କି ନ୍ୟାୟ ଦେବା ପାଇଁ ସିଏମ୍ ଚାହିଁଲେ ଆପଣଙ୍କୁ ନ୍ୟାୟ ଦେଇପାରିବେନି। ଏଇଟା ଯଦି ଆମେ ଭାରତୀୟ ଆଇନକୁ ଆମେ ଦେଖିବା, ଯେଉଁ ଆମର ସମ୍ବିଧାନ ରହିଛି, ସମ୍ବିଧାନରେ ଯାହା ନିୟମ ରହିଛି, ଆଇନ ବ୍ୟବସ୍ଥାର ଯାହା ନିୟମ ରହିଛି, ଆପଣଙ୍କୁ ନ୍ୟାୟ ଦେବା ପାଇଁ କେବଳ କୋର୍ଟ ହିଁ ନ୍ୟାୟ ଦେଇପାରିବ। ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରିକି supreme court, high court, supreme court, court ଏମାନେ ହିଁ ନ୍ୟାୟ ଦେଇପାରିବେ। ମୁଖ୍ୟମନ୍ତ୍ରୀ କେବଳ ଏତିକି କରିପାରିବେ ଯେ ତଦନ୍ତଟାକୁ ସ୍ପିଡ୍ ଅପ୍ କରିବା ପାଇଁ ପୋଲିସକୁ ଅର୍ଡ଼ର ଦେଇପାରିବେ ବା ପୋଲିସକୁ କହିପାରିବେ। ଏମିତିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଚାହିଁଲେ ଆପଣଙ୍କୁ ନ୍ୟାୟ ଦେଇପାରିବେ ନାହିଁ। ଯେ ଘଟଣା ଯାହା କହୁଛି, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ କେବଳ ଏ ଘଟଣାକୁ ଟିକେ ତୀବ୍ର କରିବା ପାଇଁ ଯେ ଯଥାଶୀଘ୍ର ଏହାର ତଦନ୍ତ କରିକି ପୀଡ଼ିତ ପରିବାରକୁ ନ୍ୟାୟ ଦିଆଯାଉ, ଏତିକି କହିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପୋଲିସ ପାଖରେ ରହୁଛି। ପୋଲିସ ନ୍ୟାୟ ଯଦି ନ୍ୟାୟ ନ ଦେଇପାରୁଛି, ତେବେ ଆପଣ କୋର୍ଟକୁ ଯାଇପାରିବେ। ତେବେ ଆଗାମୀ ଦିନରେ ଯଦି ପୋଲିସ ଆପଣଙ୍କ କଥା ନ ଶୁଣେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପରେ ମଧ୍ୟ ଆପଣଙ୍କ ଘଟଣାକୁ ସେତିକି ଗୁରୁତ୍ୱର ସହିତ ନ ନିଆଯାଏ, ତେବେ ଆପଣ କୋର୍ଟ ପର୍ଯ୍ୟନ୍ତ ଯିବେ ନା କ'ଣ କରିବେ?
ନା, ମୁଁ କୋର୍ଟ, ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବି, କୋର୍ଟ ପର୍ଯ୍ୟନ୍ତ ଯିବି।
ଏ ବିଷୟରେ ଆପଣଙ୍କର କୌଣସି ଓକିଲ ସହିତ କେବେ କିଛି ଆଲୋଚନା ଏପର୍ଯ୍ୟନ୍ତ କଲେଣି ନା କରିନାହାନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ବିଷୟରେ ମୁଁ କୌଣସି ଓକିଲ ସହିତ ଆଲୋଚନା କରିନି। କିନ୍ତୁ ମୁଁ ଅପେକ୍ଷା କରିଛି କି ପୋଲିସ ଯଦି ତାର କାମ ଭରସା ଅଛି ଆଉ ନିଶ୍ଚିତ ସେ ନ୍ୟାୟ ଦେଇପାରିବ। ତ ସିଏ ଯଦି ନ୍ୟାୟ ନ ଦେଇପାରୁଛି, ତାହେଲେ ମୁଁ ଉଚ୍ଚ ନ୍ୟାୟାଳୟକୁ ଯିବି, କୋର୍ଟ ପର୍ଯ୍ୟନ୍ତ ଯିବି ବୋଲି ଭାବିଛି।
କେବଳ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବେ ନା ଆପଣଙ୍କର ଦାବି ଆହୁରି ଆଗକୁ, ଯେମିତି କୁହାଯାଏ ଗୋଟେ ଗୋଟେ ମର୍ଡର କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ପୋଲିସ ଉପରେ ଭରସା ନ ପାଇଲେ ସିବିଆଇ ତଦନ୍ତ ପାଇଁ ଦାବି କରନ୍ତି, ଆପଣଙ୍କର ସେମିତି କିଛି ଦାବି ରହିବ ନା ଆପଣଙ୍କର କେବଳ ଆପଣ ନ୍ୟାୟାଳୟ ମାଧ୍ୟମ ଦେଇକି, କୋର୍ଟ ମାଧ୍ୟମ ଦେଇକି ଆପଣଙ୍କ ପୁଅ ପାଇଁ ଲଢ଼େଇ କରିବେ?
ନାଇଁ, ଯଦି ସେମିତି ପୋଲିସ କିଛି ଯଦି ଠିକ୍ସେ ଯଦି ଇନଭେଷ୍ଟିଗେସନ୍ ନ କରେ, ଆମେ ଯଦି କିଛି ନ୍ୟାୟ ନ ପାଇଲୁ, ତାହେଲେ ତାପରେ ଆମେ ସିବିଆଇ ପର୍ଯ୍ୟନ୍ତ ଯିବୁ, ତାପରେ ଆମେ କୋର୍ଟକୁ ବି ଯିବୁ। ତ ଏଇ ଜିନିଷର ସତ୍ୟତା, ଏଇ ବିଷୟର ସତ୍ୟତା ଆମେ ନିଶ୍ଚିନ୍ତ ଜାଣିକି ରହିବୁ।
ଧନ୍ୟବାଦ। ଆପଣଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଏତେ ଧୈର୍ଯ୍ୟର ସହିତ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇକି ଯେ ମୁଁ ମୋ ପୁଅକୁ ନ୍ୟାୟ ନିଶ୍ଚିତ ଦେବି, ପ୍ରକୃତ ଘଟଣା ଜାଣିବି ଏଭଳି ଚିନ୍ତାଧାରା ଆପଣ ନିଜ ମନ ଭିତରେ ରଖିପାରିଛନ୍ତି, ଗୋଟେ ବହୁତ ବଡ଼ କଥା। ସାଧାରଣତଃ ଗୋଟେ ପୀଡ଼ିତ ପରିବାରର ଯିଏ ବାପା ଗୋଟେ ଭେଣ୍ଡିଆ ପୁଅକୁ ହରେଇଛି, ଏଭଳି ଧୈର୍ଯ୍ୟ ଧରିବା, ଏଭଳି ସଶକ୍ତ ହେଇକି ନିଜ ପୁଅ ପାଇଁ ଲଢ଼େଇ କରିବା ସମ୍ଭବ ହୁଏ ନାହିଁ। ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଘଟଣା ଯେତେବେଳେ ଆଗକୁ ବଢ଼େ, କୌଣସି ବଡ଼ ଲୋକର ସମ୍ପୃକ୍ତି ଥିଲେ ବା ନେତା ମନ୍ତ୍ରୀଙ୍କର କୋଉ ପରିବାର ସମ୍ପର୍କୀୟ ଏମାନଙ୍କର ଯଦି ସମ୍ପୃକ୍ତି ଥାଏ, ତେବେ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଏ। ଯଦି ଆଗାମୀ ଦିନରେ ଆପଣଙ୍କ ଉପରେ କୌଣସି ଏଇ ଯେଉଁ ପିଲାମାନଙ୍କ କଥା ଆପଣ କହୁଛନ୍ତି, ସମସ୍ତେ ସମ୍ଭ୍ରାନ୍ତ ପରିବାରର ପିଲା, ଦାମୀ ଲୋକମାନଙ୍କର ପିଲା, ଯାହାଙ୍କ ପାଖରେ ଅନେକ ପଇସା ଅଛି, ଯଦି ସେମାନଙ୍କର କ୍ୟାରିୟର ଉପରେ ଆଞ୍ଚ ଆସେ, ସେମାନଙ୍କର ବାପା ମା ତାଙ୍କ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ସେମାନେ ଯଦି ଘଟଣାକୁ ଚାପିବା ପାଇଁ କୌଣସି ନେତା ମନ୍ତ୍ରୀଙ୍କର ସହାୟତା ନେଇ ହଉ ବା କୌଣସି କାରଣବଶତଃ କେମିତି ବି ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କ ଉପରେ ଚାପ ପକାଯାଏ, ତେବେ ଆପଣ ପଛଘୁଞ୍ଚା ଦେବେ କି?
ନା, ମୁଁ ତ କେବେ ବି ପଛଘୁଞ୍ଚା ଦେବିନି, କାହିଁକି ନା ମୋର ଗୋଟେ ବୋଲି ପୁଅ ଥିଲା ସିଏ। ଆଉ ମୁଁ ପଛଘୁଞ୍ଚା ତ ମୁଁ କେବେ ବି ଦେବିନି। ମୁଁ ନିଶ୍ଚିତ ଚାହିଁବି ମୁଁ ବି ଆଗକୁ ଯିବି ଆଉ କୋର୍ଟ ପର୍ଯ୍ୟନ୍ତ ଯିବି। ପୁଲିସ ଉପରେ ମୋର ସେତିକି ବିଶ୍ୱାସ ଭରସା ଅଛି। ତାପରେ ଭଗବାନ ଅଛନ୍ତି, ସେ ଯାହା ଚିନ୍ତା କରିବେ। ଆଉ ତାଙ୍କୁ ତ ନିଶ୍ଚିନ୍ତ ମାନେ ଦଣ୍ଡ ତ ମିଳିବ ହିଁ ମିଳିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନାଡ଼ିର ନାଡ଼ି ଧପକିନା ବନ୍ଦ ହେଇଥିଲା। ଖବର ପହଞ୍ଚିଥିଲା ପରିବାର ପାଖରେ, ନାଡ଼ିର ଅବସ୍ଥା ଗୁରୁତର, ଆମେ ହସ୍ପିଟାଲ ନେଇକି ଯାଉଛୁ। ତେବେ ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ? ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି? ପିତାଙ୍କ କହିବା ମୁତାବକ ତାଙ୍କ ବେକରେ ଦାଗ ଥିଲା। ପୂର୍ବ 2 ଦିନ ପୂର୍ବରୁ ଘଟଣା ଘଟିଥିଲା, ଗଣ୍ଡଗୋଳ ହୋଇଥିଲା। କିନ୍ତୁ ପିତାଙ୍କର କହିବା କଥା, ସେଦିନ ଘଟଣା ସହିତ ଏ ଘଟଣାର ସମ୍ପର୍କ ନାହିଁ। ସନ୍ଦେହ କରୁଥିବା ଦୁଇ ତିନୋଟି ପିଲା ବା ତାଙ୍କ ସହିତ ଆଉ କେଉଁମାନେ ଥିଲେ, ଯେଉଁମାନେ I witness ଥିଲେ, ସେମାନେ ହିଁ କହିପାରିବେ ପ୍ରକୃତ ଘଟଣା କ'ଣ। ତେବେ ସବୁକିଛି ଏବେ ନ୍ୟାୟପାଳିକା ଉପରେ, ସବୁକିଛି ଏବେ ପୋଲିସ ବ୍ୟବସ୍ଥା ଉପରେ, ଆଇନ କାନୁନ ବ୍ୟବସ୍ଥା ଉପରେ। ପ୍ରଥମେ ଯଦି ପୋଲିସ ଚାହିଁବ, ଏ ଘଟଣାକୁ ଯଥାସମ୍ଭବ ଖୁବ୍ କମ୍ ସମୟରେ ସମାଧାନ କରିଦେଇପାରିବ। ଯଦି ପୋଲିସ ଆଗାମୀ ଦିନରେ ଏ ଘଟଣାକୁ ଗୁରୁତ୍ୱର ସହିତ ନ ନେଇ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ତାଙ୍କ ପିତା ଯିବେ। ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ ହେବ ବୋଲି ସେ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଇଏ ତଦନ୍ତ ପୋଲିସ ପର୍ଯ୍ୟନ୍ତ ସୀମିତ ରହୁଛି, ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିପାରୁଛି ନା ନାହିଁ, ନା ଏ ଘଟଣା ଆଗକୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଉଛି, ସିବିଆଇ ତଦନ୍ତ ପର୍ଯ୍ୟନ୍ତ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ସହିତ ପୁଣି ଏ ଘଟଣାକୁ ନେଇ ଆଲୋଚନା କରିବୁ। ତେବେ ଏ ଘଟଣାକୁ ନେଇ ଆପଣମାନଙ୍କର ମତ କ'ଣ? ଆପଣ ସମ୍ପୂର୍ଣ୍ଣ କାହାଣୀ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ଶୁଣୁଥିଲେ, ଦେଖୁଥିଲେ, ଆପଣମାନଙ୍କୁ କ'ଣ ଲାଗୁଛି? ଯେଉଁମାନେ ବ୍ୟକ୍ତିଗତ ଭାବରେ ନାଡ଼ି ସହିତ ଜଡ଼ିତ ଥିଲେ ବା ସେଦିନର ଉପସ୍ଥିତ ଥିବା ପ୍ରତ୍ୟେକଟି I witness ମାନଙ୍କ ସହିତ ଜଡ଼ିତ ଥିଲେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସେଦିନର ଏ ଘଟଣା ବିଷୟରେ ଜାଣିଛନ୍ତି ବା ଏଇଠି ଉପସ୍ଥିତ ଥିଲେ, ଅନ୍ the spot ଥିଲେ, ଯଦି ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଏ ଘଟଣାର ସତ୍ୟାସତ୍ୟ କହିବା ପାଇଁ ଆପଣ ସଙ୍କୋଚ କରୁଛନ୍ତି, ତେବେ ତାଙ୍କ ପରିବାରକୁ କହିପାରୁନାହାନ୍ତି, ପୋଲିସ ସାମ୍ନାରେ କହିପାରୁନାହାନ୍ତି, ତେବେ ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଏଇଠି ହେଉଛି, ଆପଣ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିବୁ, ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ, ଆପଣଙ୍କ ପରିଚୟ ଗୋପନୀୟ ରଖିବୁ। କିନ୍ତୁ ଯଦି ଆପଣ ଜାଣିଛନ୍ତି, ଏ କେସ୍କୁ ସମାଧାନ କରିବା ପାଇଁ ଆପଣ ଆମର ସହଯୋଗ କରନ୍ତୁ। ଆମେ ଆଶା କରୁଛୁ ଏ ଘଟଣା ସତ ସାମ୍ନାକୁ ନିଶ୍ଚୟ ଆସିବ ଆଉ ପୀଡ଼ିତ ପରିବାରକୁ ନ୍ୟାୟ ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।